Hello everyone, welcome to Maths Science. ଆଜିର ଆନାଟୋମି କ୍ଲାସ୍ରେ ଆମେ anatomy of dicot stem, monocot stem ବିଷୟରେ ଜାଣିବା। ବଟ୍ ତା ଆଗରୁ ଯେମିତି ତମର ଦୁଇଟା ଲେକ୍ଚର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଏଇଟା ଥର୍ଡ଼ ନମ୍ବର ଲେକ୍ଚର। ଆଉ ଆଜିର ଲେକ୍ଚରରେ ଆମେ ପୁରାପୁରି ଆନାଟୋମିକୁ ଏଣ୍ଡ କରିବା। ପୁରାପୁରି ଯାହା ଯେତିକି ଆନାଟୋମି ଅଛି, ସବୁ ଗୁଡ଼ାକ ଆନାଟୋମି, ଯାହା ବି ଆମର ଷ୍ଟେମ୍ ରହିଗଲା, ରୁଟ୍ ରହିଗଲା, या फिर ଲିଫ୍ର ଯାହା ବି ଆନାଟୋମି ଅଛି, ସେ ସବୁ ଜିନିଷକୁ ଆଜି ପଢ଼ିକି ଦି ଏଣ୍ଡ କରିଦେବା। ବଟ୍ ତା ଆଗରୁ ଯାହା ଯାହା ପ୍ରିଭିୟସ୍ କ୍ଲାସ୍ରେ କିଛି ପଢ଼ିଥିଲ, ସେକେଣ୍ଡ ଲେକ୍ଚରରେ ଯାହା ଯାହା ପଢ଼ିଥିଲ, ସେ ଟିସ୍ୟୁ ସିଷ୍ଟମକୁ according to the tissue system ସେସବୁ ଜିନିଷକୁ ନେଇକି ହିଁ ଆଜି ଆମେ ପଢ଼ିବା। ତ ଟିକେ ଲିଟିଲ୍ ବିଟ୍ ଅଫ୍ ପ୍ରିଭିୟସ୍ କ୍ଲାସ୍କୁ ଆମେ ଟିକେ ଦେଖିନେବା କି କ'ଣ କ'ଣ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ସୋ ପ୍ରିଭିୟସ୍ କ୍ଲାସ୍ କଥା ଯଦି କହିବି, ଫାର୍ଷ୍ଟ ତମେ ଟିସ୍ୟୁ ସିଷ୍ଟମରେ ପଢ଼ିଥିଲ epidermal tissue system, epidermal tissue system ବିଷୟରେ ପଢ଼ିଥିଲ। ଏପିଡର୍ମାଲ ଟିସ୍ୟୁ ସିଷ୍ଟମ ବିଷୟ ଭିତରେ ତମେ କ'ଣ କ'ଣ ପଢ଼ିଲ? ଏପିଡର୍ମିସ୍ ବିଷୟରେ ଜାଣିଲ, ତା ସହିତ କ୍ୟୁଟିକଲ ବିଷୟରେ ଜାଣିଲ, ତା ସହିତ ଟ୍ରାଇକୋମ୍ସ ବିଷୟରେ ଜାଣିଲ, ଟ୍ରାଇକୋମ୍ସ ଆଣ୍ଡ ହେୟାର୍ସ ବିଷୟରେ ଜାଣିଲ କି ଏମାନଙ୍କୁ ନେଇକି ତମର ଏପିଡର୍ମାଲ ଟିସ୍ୟୁ ସିଷ୍ଟମ ତିଆରି ହେଇଛି। ନେକ୍ସଟ ତା ସହିତ ଆଉ ଗୋଟେ କ'ଣ ଥିଲା ଆମର? ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ, ହଁ ନା ନାଇଁ? ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମରେ ଯେତେ ପ୍ରକାରର, ଏକ୍ସେପ୍ଟ ଭାସ୍କୁଲାର ଟିସ୍ୟୁ ସିଷ୍ଟମ ଆଉ ଏପିଡର୍ମାଲ ଟିସ୍ୟୁ ସିଷ୍ଟମକୁ ଛାଡ଼ିଦେଲା ପରେ ବାକି ଯାହା ଯାହା ଥିଲା, ଏ ସବୁ ଜିନିଷ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମରେ ଯାଉଥିଲା। ଲାଇକ୍ ଯେମିତିକି cortex, pits, parenchymatous cells, tissues, okay, ଏସବୁ ଜିନିଷ ଗୁଡ଼ାକ ତମର ଏଥିରେ ଯାଉଥିଲା। ନେକ୍ସଟ ତାପରେ ପଢ଼ିଥିଲେ ଆମେ କ'ଣ? ଭାସ୍କୁଲାର ଟିସ୍ୟୁ ସିଷ୍ଟମ। ଆଉ ଏ ଭାସ୍କୁଲାର ଟିସ୍ୟୁ ସିଷ୍ଟମରେ ମୁଁ ତମକୁ କହିଥିଲି କି ଭାସ୍କୁଲାର ଟିସ୍ୟୁ ସିଷ୍ଟମ କାହାକୁ ନେଇକି ତିଆରି ହେଇଛି? ଭାସ୍କୁଲାର ଟିସ୍ୟୁସ୍କୁ ନେଇକି ତିଆରି ହେଇଛି। ଆଉ ଏ ଟିସ୍ୟୁ ଗୁଡ଼ାକ ଆଉ କିଛି ନୁହଁ, that is your xylem and phloem. And ଏଠି ତମେ ଦେଖିଲ କି ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ର ସେକେଣ୍ଡାରୀ ଗ୍ରୋଥ୍ ହେଇକି, ସେକେଣ୍ଡାରୀ ଗ୍ରୋଥ୍ କେମିତି ହେଇଥିଲା? କ୍ୟାମ୍ବିୟମ୍ ଫର୍ମେସନ୍ ଦେଖିଲ। କ୍ୟାମ୍ବିୟମ୍ ଫର୍ମେସନ୍ ହେଇକିରି କେମିତି କ'ଣ ଆରେଞ୍ଜମେଣ୍ଟ ହେଇକି ରୁହେ, ତମେ ସେଇଟା ଜାଣିବ କେଉଁଠି? ଓନ୍ଲି ତମର ଡିସେକ୍ସନରେ ହିଁ ଜାଣିବ। ତ ଆନାଟୋମି ଅଫ୍ ଡାଇକଟ୍ ଷ୍ଟେମ୍ ହେଇଗଲା, ମନୋକଟ୍ ଷ୍ଟେମ୍ ହେଇଗଲା, ସେଠି କେମିତି କ'ଣ କ'ଣ ସବୁ ଏଇ ସବୁ ଟିସ୍ୟୁ ସିଷ୍ଟମର ଆରେଞ୍ଜମେଣ୍ଟ ହେଇକି ଅଛି ଆଉ କେମିତି ସେମାନେ ପର୍ଟିକୁଲାର ଗୋଟେ ଟିସ୍ୟୁ ସିଷ୍ଟମ ଫଲୋ କରନ୍ତି, ତା ବିଷୟରେ ଆଜି ଜାଣିବ। ସୋ ଆଜିର କଣ୍ଟେଣ୍ଟରେ ତମମାନେ ଡାଇକଟ୍ ଆଣ୍ଡ ମନୋକଟ୍ ରୁଟ୍ ବିଷୟରେ ଜାଣିବ, ତା ସହିତ ଡାଇକଟ୍ ମନୋକଟ୍ ଷ୍ଟେମ୍ ବିଷୟରେ ଜାଣିବ ଆଉ ଡାଇକଟ୍ ମନୋକଟ୍ ଲିଫ୍ ବିଷୟରେ ଜାଣିବ। ଡାଇକଟ୍ ଲିଫ୍କୁ ଆମେ ଡୋର୍ସିଭେଣ୍ଟ୍ରାଲ ଲିଫ୍ ବୋଲି କହୁ ଆଉ ମନୋକଟ୍ ଲିଫ୍କୁ ଆମେ ଆଇସୋ ବାଇଲାଟେରାଲ ଲିଫ୍ ବୋଲି କହୁ। ତ ଏଇସବୁ ବିଷୟରେ, ଏଇସବୁ ଜିନିଷ ଉପରେ ତମେ ଏଲାବୋରେଟଲି ପଢ଼ିବ। ତ ଫାର୍ଷ୍ଟ ଜିନିଷ ହେଉଛି ତମର anatomy of dicot root, okay. ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଠି ଡାଇକଟ୍ ସେକ୍ସନ ତମେ ଦେଖିବ, ତା ସହିତ ଡାଇକଟ୍ ରୁଟ୍, ଡାଇକଟ୍ ପ୍ଲାଣ୍ଟର ସେକ୍ସନ ଦେଖିବ ଆଉ ତା ସହିତ ମନୋକଟ୍ ପ୍ଲାଣ୍ଟସର ବି ତମେ ସେକ୍ସନ୍ସ ଗୁଡ଼ାକ ଦେଖିବ। ଓକେ ପିଲେ, ସୋ ଚାଲ ଆଉ ଡେରି ନ କରିକି ଗୋଟେ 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 ବିଷୟରେ ପଢ଼ିବା। ତା ଆଗରୁ ତ ମୁଁ କିଛି ଗୋଟେ ପିକ୍ଚର ଦେଖିବାକୁ ଚାହୁଁଛି। ଏ ପିକ୍ଚର ଦେଖିକି ତମେ କ'ଣ ବୁଝୁଛ? ଏ ପିକ୍ଚରରେ କ'ଣ ଅଛି? ତମେ କହୁଛ, ମ୍ୟାମ୍, ଏଥିରେ ତ ଡିଫରେଣ୍ଟ କାଇଣ୍ଡ ଅଫ୍ ସେଲ୍ସ ଅଛି। ଏଠି ତ ତାପରେ ନାଁ ବି ଲେଖା ହେଇଛି ମ୍ୟାମ୍, ସେଇଟା ରୁଟ୍ ହେୟାର ଲେଖା ହେଇଛି, ଏପିଡର୍ମିସ୍ ଲେଖା ହେଇଛି, କର୍ଟେକ୍ସ ଦେଖିଲ, ଏଣ୍ଡୋଡର୍ମିସ୍, ପେରିସାଇକେଲ, ପ୍ରୋଟୋଜାଇଲମ୍, ମେଟାଜାଇଲମ୍, ପିଥ୍, ଫ୍ଲୋଏମ୍, ଏସବୁ ଲେଖା ହେଇଛି। ଏଟା ସବୁ କ'ଣ କ'ଣ ହେଇଥାଇପାରେ ଭାବୁଛ? ଦେଖ, ଏଇଟାକୁ ଯଦି କହିବି ତ ଏଇଟା ହେଉଛି ଟୋଟାଲ ତମର ଡାଇକଟ୍ ରୁଟ୍ର ଷ୍ଟ୍ରକ୍ଚର, କି କେମିତି ଡାଇକଟ୍ ରୁଟ୍ ତମର ଷ୍ଟ୍ରକ୍ଚର, ଆନାଟୋମିକାଲି ଡାଇକଟ୍ ରୁଟ୍ର ଷ୍ଟ୍ରକ୍ଚର କେମିତି ଥାଏ। ତମେ ମର୍ଫୋଲୋଜିକାଲ ଦେଖିଲ କି ଡାଇକଟ୍ ରୁଟ୍ଟା କେମିତି ଦେଖାହେଉଛି, ଏମିତି ଗୋଟେ ତାର ଇଏ ଥାଉଛି, ତା ସହିତ ଗୋଟେ ମେନ୍ ଏମିତି ମେନ୍ ଆକ୍ସେସ୍ ଯାଇଥାଉଛି ରୁଟ୍ର, ତା ସାଇଡ଼୍ରେ ସବୁ ଏମିତି ଲାଟେରାଲ ରୁଟ୍ ହେୟାର୍ସ ଗୁଡ଼ାକ ବାହାରିଥାଉଛି, secondary, tertiary, quaternary root hairs, ହଁ ନା ନାଇଁ? ଏସବୁ ବାହାରିଥାଉଛି, ଯାହାକୁ ତମେ ଟ୍ୟାପ୍ ରୁଟ୍ ବୋଲି କହିଲ। ଆଉ ମୁଁ ତମକୁ କହିଥିଲି ଟ୍ୟାପ୍ ରୁଟ୍ଟା ତମର କେଉଁଠି ଦେଖାଯାଉଛି? ଡାଇକଟ୍ ପ୍ଲାଣ୍ଟରେ ଦେଖାଯାଉଛି। That mean ଡାଇକଟ୍ ପ୍ଲାଣ୍ଟର ମର୍ଫୋଲୋଜିକାଲି ମୁଁ କହିପାରିବି ତମ ଟ୍ୟାପ୍ ରୁଟ୍ ଦେଖାଯାଉଛି, କିନ୍ତୁ ଟ୍ୟାପ୍ ରୁଟ୍ ଯଦି ତମେ କାଟିବ, ମଝିରେ ଯଦି ତମେ ଡାଇସେକ୍ଟ କରିବ, ସେ କେମିତି ଦେଖାଯିବ, ତା ବିଷୟରେ ତମେ ଏବେ ପଢ଼ିବ। ସୋ ଏଠି ତମେ ଦେଖିପାରୁଥିବ କି ସବୁ ଛୋଟ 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 ସବୁ ରୁଟ୍ ହେୟାର୍ସ ଗୁଡ଼ାକ ଫର୍ମେସନ୍ ହେଇଛି। ଏଇ ରୁଟ୍ ହେୟାର ଗୁଡ଼ାକ କ'ଣ? ଯେମିତି ମୁଁ କହିଥିଲି କ'ଣ, ଏପିଡର୍ମାଲ ଟିସ୍ୟୁ ସିଷ୍ଟମରେ ଏପିଡର୍ମିସ୍ ଆସନ୍ତି, ତା ସହିତ ଟ୍ରାଇକୋମ୍ସ ଆଣ୍ଡ ହେୟାର୍ସ ଆସନ୍ତି। ତ ଏଇ ଯେଉଁ ଏପିଡର୍ମିସ୍ ଅଛି, ଓକେ, ଦ ଆଉଟର ଷ୍ଟ୍ରକ୍ଚର ଦେଖିପାରୁଛ। ଏଇ ଆଉଟର ଷ୍ଟ୍ରକ୍ଚରକୁ ଆମେ ଏପିଡର୍ମିସ୍ ଅଦରୱାଇଜ ଏପିବ୍ଲେମା ବୋଲି କହୁ। କ'ଣ କହୁ? ଏପିବ୍ଲେମା ବୋଲି କହୁ। ଆଉ ଏଇ ଏପିବ୍ଲେମା ହିଁ, କିଛି ଏପିବ୍ଲେମା କ'ଣ କରନ୍ତି? ୟୁନିସେଲ୍ୟୁଲାର ରୁଟ୍ ହେୟାର ପ୍ରଡ୍ୟୁସ୍ କରନ୍ତି। ତମେ ସେମ୍ ରୁଟ୍ ହେୟାର ଯେମିତି ତମେ ଏଠି ଦେଖୁଛ, ସେମିତି ଷ୍ଟେମ୍ରେ ବି ହେୟାର ଦେଖିବ, ଯେଉଁମାନେ କି ମଲ୍ଟାଇ ସେଲ୍ୟୁଲାର ଥିବେ। ସବୁବେଳେ ମନେ ରଖିଥିବ, ରୁଟ୍ ହେୟାର ସବୁବେଳେ କ'ଣ ଥାନ୍ତି? ୟୁନିସେଲ୍ୟୁଲାର ଥାନ୍ତି। ସୋ ଦେଖ କ'ଣ ଲେଖା ହେଇଛି, the outermost layer is epiblema. Epiblema, that mean ତମର ଏପିଡର୍ମିସ୍। ଓକେ, କ'ଣ ଏପିବ୍ଲେମା ଅର୍ ଏପିଡର୍ମିସ୍ ବି ତାକୁ ଆମେ କହିପାରିବା। Then many cells of epiblema are protrude in the form of unicellular root hair. ସେଠି ଦେଖିଲ କି କିଛି ବହୁତ ଗୁଡ଼ିଏ ସେଲ୍ସ ଅଫ୍ ଏପିବ୍ଲେମା ବା ଏପିଡର୍ମିସ୍ର ବହୁତ ଗୁଡ଼ିଏ ସେଲ୍ସ କୋଉଥିରେ କନଭର୍ଟ ହେଇଯାଇଛନ୍ତି, କୋଉଥିରେ ପ୍ରୋଟ୍ରୁଡ୍ ହେଇଯାଇଛନ୍ତି? ତମର ୟୁନିସେଲ୍ୟୁଲାର ରୁଟ୍ ହେୟାରରେ ପ୍ରୋଟ୍ରୁଡ୍ ହେଇଯାଇଛନ୍ତି। ସୋ ଏଣ୍ଡ ତା ସହିତ ତମେ ଏଠି ଦେଖିପାରୁଥିବ, ଏଠି ଗୋଟେ ବଡ଼ କର୍ଟେକ୍ସ ଅଛି। ଏଇଠୁ ଏତିକି ପୁରା ପୁରି ଆକୁ ଆମେ କ'ଣ କହୁଛେ? କର୍ଟେକ୍ସ ବୋଲି କହୁଛେ। ଓକେ, ଏ ଟୋଟାଲ ଏରିଆଟାକୁ ହେଉଛି କର୍ଟେକ୍ସ। ଏଇଠି ଦେଖିପାରୁଥିବ, ସବୁ ଗ୍ରୀନ୍ ଗ୍ରୀନ୍ ସବୁ ରାଉଣ୍ଡ ରାଉଣ୍ଡ କଲର ସେଲ୍ସ ଗୁଡ଼ାକ ଅଛନ୍ତି। ଆଉ ସେଲ୍ସ ମାନଙ୍କ ଭିତରେ କ'ଣ ଅଛି? ଇଣ୍ଟ୍ରାସେଲ୍ୟୁଲାର ସ୍ପେସେସ୍ ବି ଅଛି। ଆଉ ସେଲ୍ ମାନଙ୍କର ଯୋଉ ୱାଲ୍ ହେଇଛି, ସେଲ୍ ୱାଲ୍ ସବୁ ଥିନ୍ ଲେୟର୍ଡ ହେଇଛି। ଆଚ୍ଛା, ମତେ ଗୋଟେ କଥା କୁହ, କୋଉ ଏମିତି ସେଲ୍ ଅଛି, କୋଉ ଏମିତି ଟିସ୍ୟୁ ଅଛି ଯାହାର cell wall is thin, containing chloroplast, ତା ସହିତ ଆଉ କ'ଣ ଥିବ? Intra membrane intracellular spaces ବି ଥିବ। କିଏ ଥିବ? ଏ ତିନିଟା କ୍ରାଇଟେରିଆକୁ କିଏ ଫଲୋ କରୁଛି? ସେଲ୍ ୱାଲ୍ ଥିନ୍ ଥିବ, ସେଲ୍ସ କଣ୍ଟେନିଂ କ୍ଲୋରୋପ୍ଲାଷ୍ଟ ବି ଥିବ, କାହିଁକି ତମକୁ ଗ୍ରୀନ୍ ଗ୍ରୀନ୍ କଲର ଦେଖାଯାଉଛି, ତା ସହିତ ଇଣ୍ଟ୍ରାସେଲ୍ୟୁଲାର ସ୍ପେସେସ୍ ବି ଦେଖାଯାଉଛି। ତ ଏଇଟା କାହାର ଲକ୍ଷଣ କହିପାରିବ? ଏ ଲକ୍ଷଣ ହେଉଛି କାହାର? ପାରେନକାଇମାର। କାହାର? ପାରେନକାଇମାର। ପାରେନକାଇମାର ଲକ୍ଷଣ ହେଉଛି କି ତାର ସେଲ୍ ୱାଲଟା କ'ଣ ଥିବ? ଥିନ୍ ମେମ୍ବ୍ରେନ୍ ଥିବ, ସେଲୁଲୋଜରେ ମେଡ୍ ଅପ୍ ହେଇଥିବ, କିନ୍ତୁ ସେଲ୍ ୱାଲଟା ଥିନ୍ ଥିବ। ତା ସହିତ ଯଦି କ୍ଲୋରୋପ୍ଲାଷ୍ଟ ରହିଗଲା, ପାରେନକାଇମାଟା କ'ଣ ହେଇଯିବ? କ୍ଲୋରେନକାଇମା ହେଇଯିବ। କାହିଁକି? କୋଲେନକାଇମା ନୁହଁ, କ୍ଲୋରେନକାଇମା। କ୍ଲୋରୋଫିଲ୍ ପିଗମେଣ୍ଟସ୍ ଥିବ ଯୋଉ ପାରେନକାଇମା ପାଖରେ, ତାକୁ ଆମେ କ୍ଲୋରେନକାଇମା ବୋଲି କହୁ। ଓକେ, ଦେନ୍ ତା ସହିତ ଆଉ କ'ଣ ଅଛି? ସେଲ୍ ଭିତରେ ସ୍ପେସେସ୍ ବି ଅଛି, ଇଣ୍ଟ୍ରାସେଲ୍ୟୁଲାର ସ୍ପେସେସ୍ ବି ଅଛି। That mean ଏଇଟା ଡିଟେକ୍ଟ କରୁଛି କି the cortex is made up of only parenchymatous cells. Okay, so ଦେଖ କ'ଣ ଲେଖା ହେଇଛି, the cortex consists of several layers of thin walled parenchyma cells with intracellular spaces. ପିଲେ, ଏଇ ଯୋଉ ଜିନିଷ ଗୁଡ଼ାକ ଅଛି, ଏଇ ଯୋଉ ଜିନିଷ ଗୁଡ଼ାକ ସବୁ ଯୋଉ ଲେଖା ହେଇଛି, ଥିଓରିଟିକାଲ ଲେଖା ହେଇଛି। ଥିଓରିଟିକାଲ ସେମାନେ କେମିତି ଲେଖିଲେ ଦେଖ, ପ୍ରତ୍ୟେକ ପଏଣ୍ଟ ସେଠି ଯାହା ଯେମିତି ତମେ ଡାଇଗ୍ରାମାଟିକାଲି ଦେଖୁଛ, ସେମ୍ ପଏଣ୍ଟକୁ ତମର ବୁକ୍ରେ ଲେଖା ହେଇଛି। ଓକେ, ତ ଦେଖ, କର୍ଟେକ୍ସ ପ୍ରଥମେ ଆଉଟର ମେମ୍ବ୍ରେନ୍ ଦେଖିଲ, ଯାହାକୁ ତମେ ଏପିବ୍ଲେମା ବା ଏପିଡର୍ମିସ୍ କହୁଛ। ନେକ୍ସଟ ସେଇ ଏପିବ୍ଲେମାଟା ବା ଏପିଡର୍ମିସଟା କୋଉଥିରେ କନଭର୍ଟ ହେଇଯାଇଛି? କିଛି ଗୁଡ଼ାକ କିଛି ରୁଟ୍ ୟୁନିସେଲୁଲାର ରୁଟ୍ ହେୟାରରେ କନଭର୍ଟ ହେଇଯାଇଛି। ତ ପ୍ରଥମ ଦିଟା ଷ୍ଟେପ୍ରେ ତମେ କ'ଣ ଦେଖିଲ? ସେଠି ରୁଟ୍ ହେୟାର ପ୍ରେଜେଣ୍ଟ ଥିଲା, ତା ସହିତ ଏପିବ୍ଲେମା ପ୍ରେଜେଣ୍ଟ ଅଛି। ତା ତଳକୁ କିଏ ଅଛି? କର୍ଟେକ୍ସ ଲେଖା ହେଇଛି। That mean cortex ଗୁଡ଼ାକ କୋଉଥିରେ ତିଆରି ହେଇଥାନ୍ତି? କର୍ଟେକ୍ସ ହେଉଛି ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମରେ। ଆଉ ଯେଉଁମାନେ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମରେ ଯାଆନ୍ତି, ସେମାନେ ଜେନେରାଲି ସିମ୍ପଲ ପରମାନେଣ୍ଟ ଟିସ୍ୟୁ ଦ୍ୱାରା ତିଆରି ହେଇଥାନ୍ତି। That mean ସେମାନଙ୍କ ପାଖରେ କ'ଣ ଅଛି? Simple permanent tissues. That mean collenchyma ଥାଇପାରେ, ପାରେନକାଇମା ଥାଇପାରେ, ୟା ଫିର୍ ସ୍କ୍ଲେରେନକାଇମା ଥାଇପାରେ। ଦେନ୍ ତାପରେ ଆହୁରି ଭିତରକୁ ତମେ ଯେତେବେଳେ ଯିବ, ତମକୁ ଭାସ୍କୁଲାର ଟିସ୍ୟୁ ସିଷ୍ଟମ ଦେଖାଯିବ, ଯୋଉଠିକି ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ପ୍ରେଜେଣ୍ଟ ଥିବ। ଓକେ, ସୋ 3 ନମ୍ବର ଲାଇନଟା ବୁଝିଲା କ'ଣ? The cortex consist of several layers of thin walled. ଆମେ କ'ଣ ଦେଖିଲେ ସେଠି? ଥିନ୍ ୱାଲ୍ଡର ପାରେନକାଇମାଟା ସେଲ୍ ଦେଖିଲେ, ଯେଉଁମାନଙ୍କ ପାଖରେ ଇଣ୍ଟ୍ରାସେଲୁଲାର ସ୍ପେସେସ୍ ଅଛି।
ତାପରେ ଦେଖ, ତା ଭିତରେ କର୍ଟେକ୍ସ ତଳକୁ ଗୋଟେ ଇନର ମୋଷ୍ଟ ଲେୟର ଅଛି, ଯାହା ନାଁ ହେଉଛି କ'ଣ? ଏଣ୍ଡୋଡର୍ମିସ୍। ଏଣ୍ଡୋ ଦେଖ, ଏପି ବୋଲେ କ'ଣ? ଆଉଟର, ଆଉଟର ମୋଷ୍ଟ, ହଁ ନା ନାଇଁ? ଲେୟାର। ଡର୍ମିସ୍ର ମାନେ କ'ଣ? ଲେୟାର। ସେଥିପାଇଁ ଲେଖା ହେଲା ତମର ଆଉଟର ମୋଷ୍ଟ ଲେୟର ବୋଲି ଲେଖା ହେଲା। ଲାଇକ୍ ସେମିତି ଯେହେତୁ ଏଠି ଇନର ମୋଷ୍ଟ ଲେଖା ହେଇଛି, ଇନର ମୋଷ୍ଟ ଲେୟାର, ତ ଇନର, ଏଣ୍ଡୋ ମାନେ କ'ଣ? ଏଣ୍ଡୋ ମାନେ ଇନର, ଏକ୍ସୋ ଅର୍ ଏପି ମାନେ ହେଉଛି ଆଉଟର। ଏଇଟା ସବୁବେଳେ ତମେ ତମ ମନରେ ପ୍ରିଣ୍ଟ କରିକି ରଖିବ କି ଏଣ୍ଡୋ ମାନେ ହେଉଛି ଇନର, ଏକ୍ସୋ ଅର୍ ଏପି ମାନେ ହେଉଛି ଆଉଟର। ଓକେ, ଦେନ୍ ତାପରେ ଦେଖ, ତ ଯେହେତୁ ଇନର ମୋଷ୍ଟ ଲେୟର ଅଛି ଅଣ୍ଡର ଦ କର୍ଟେକ୍ସ, କର୍ଟେକ୍ସ ତଳେ କିଏ ଅଛି? ଗୋଟେ ଇନର ମୋଷ୍ଟ ଲେୟର ଅଛି, ତାକୁ ଆମେ କ'ଣ କହିବା? ଇନର ମୋଷ୍ଟ ଲେୟର ଯଦି, that is endodermis. Okay, so a endodermis comprised of single layer of barrel shaped cells without intracellular spaces. କ'ଣ ହେଇଛି? ଏଇ ଯୋଉ ଏଣ୍ଡୋଡର୍ମିସ୍ ଦେଖିପାରୁଛ, ଏଠି ଦେଖିପାରୁଛ ପିଙ୍କ କଲରର ସବୁ ହେଇଛି ଏମିତି ବ୍ୟାରେଲ ସେପ୍ର। ମୁଁ କରିଦେଉଛି ଏଠି ପିଙ୍କ କଲରରେ, ମେ ବି ତମକୁ ଭଲସେ ଦେଖାଯାଉନଥିବ, ମୁଁ ଏଠି କରିଦେଉଛି। ଦେଖିପାରୁଛ, ଏମିତି ବ୍ୟାରେଲ ସେପ୍ରେ ସବୁ ଲମ୍ବା ଲମ୍ବା ହେଇକି, ଓକେ, ବ୍ୟାରେଲ, ଏମିତି ବ୍ୟାରେଲ ସେପ୍ ରହିକି ସବୁ ସେଲ୍ସ ଗୁଡ଼ାକ ଗୋଟେ ସିଙ୍ଗଲ ଲେୟାର ଅଫ୍ ସେଲ୍ସ ଅଛନ୍ତି। ଏମାନଙ୍କୁ ଆମେ କ'ଣ କହୁଛେ? ଏପି, ସରି, ଏଣ୍ଡୋଡର୍ମିସ୍ ବୋଲି କହୁଛେ। ଏମାନଙ୍କୁ କ'ଣ କହୁଛେ? ଏଣ୍ଡୋଡର୍ମିସ୍ ବୋଲି କହୁଛେ। ଓକେ, ଦେଖିପାରୁଛ ଏଇ ସେଲ୍ଟା, ଏଇଟା ଏ ପୁରା ସିଙ୍ଗଲ ଲେୟରଟା ଯୋଉ ଯାଇଛି, ତାକୁ ଆମେ କ'ଣ କହୁଛେ? ଏପି। ଇଏ ଉପରେ ଦେଖ, ଉପରେ ଥିଲା କ'ଣ? ଇଏ ବ୍ୟାରେଲ ସେପ୍ ରହିଛି କି ନାହିଁ? ଏଠି ଯୋଉ ବ୍ୟାରେଲ ସେପ୍ର ଲମ୍ବା ଲମ୍ବା ସବୁ ସେପ୍ ଦେଖୁଛ, ତାକୁ ଆମେ କ'ଣ କହୁଛେ? ଏଣ୍ଡୋଡର୍ମିସ୍ ବୋଲି କହୁଛେ। Okay, so the tangential as well as radial deposition of water impermeable waxy material suberin in the form of Casparian strips. Okay, ତ ଏଇ ଏଣ୍ଡୋଡର୍ମିସ୍, ଓକେ, ଏଇ ଏଣ୍ଡୋଡର୍ମିସ୍ ଆଉ ମୋର ଜାଇଲେମ୍ ଫ୍ଲୋଏମ୍ ମଝିରେ କିନି ଗୋଟେ ଛୋଟିଆ ଗୋଟେ ୱାକ୍ସି ଲେୟର ଅଛି, ଯାହାକୁ ଆମେ କ'ଣ କହୁଛେ? କାସ୍ପରିଆନ ଷ୍ଟ୍ରିପ୍ସ ବୋଲି କହୁଛେ, ଯୋଉଟାକି ସୁବେରିନରେ ତିଆରି ହେଇଥାଉଛି। ଓକେ, କ'ଣ ଦେଖ, ମୋର ଏଇଠି ଏମିତି କ'ଣ ରହିଲା ମୋର ଏଣ୍ଡୋଡର୍ମିସ୍, ଦେନ୍ ଏଣ୍ଡୋଡର୍ମିସ୍ ଭିତରେ କିନି ସବୁ ଆମର ଜାଇଲେମ୍ ଫ୍ଲୋଏମ୍ ଏସବୁ ଗୁଡ଼ାକ ରହିଲେ। ହେଲେ ଏଣ୍ଡୋଡର୍ମିସ୍ ଆଉ ଏମାନଙ୍କ ଭିତରେ ଆଉ ଗୋଟେ ଛୋଟିଆ ୱାକ୍ସି ଲେୟର ଅଛି, ଯାହାକୁ ଆମେ କ'ଣ କହିଲେ? କାସ୍ପିରିଆନ ଷ୍ଟ୍ରିପ୍ସ ବୋଲି କହିଲେ। ଏମାନେ କୋଉଥିରେ ତିଆରି? ମେଡ୍ ଅପ୍ ଅଫ୍ ସୁବେରିନ୍, ଯେଉଁମାନେ କ'ଣ କରନ୍ତି? ୱାଟର ଇମ୍ପରମେବଲ କାମ କରନ୍ତି। ୱାଟର ଇମ୍ପରମେବଲ କ'ଣ? ଦେଖ, ଜାଇଲେମ୍ ଫ୍ଲୋଏମ୍ ତମର କ'ଣ କରନ୍ତି? ୱାଟର ଆଣ୍ଡ ଫୁଡକୁ ଟ୍ରାନ୍ସଫର କରିକି ଯାଆନ୍ତି। ତ ଯଦି ୱାଟର ଲିକେଜ ହେବ, ତାହେଲେ ସେଲ୍ ଗୁଡ଼ାକ ବି ଡ୍ୟାମେଜ ହେଇପାରେ। ସେଥିପାଇଁ ଅଧିକା ୱାଟର ଇମ୍ପରମେବିଲିଟି ରଖିବା ପାଇଁ, ୱାଟରଟା ପାସ୍ କରିକି ନ ଯାଇପାରିବ ବୋଲି କ'ଣ କରାଯାଏ? ଗୋଟେ କାସ୍ପିରି, ଗୋଟେ ୱାକ୍ସି ଲେୟର ଥାଏ, ଯେଉଁଟାକି ସୁବେରିନରେ ତିଆରି ହେଇଥାଏ। ଓକେ, ସୁବେରିନ୍ ହେଉଛି ଗୋଟେ ପ୍ରକାର ୱାକ୍ସି ମେଟେରିଆଲ। ଓକେ, ତ ତାକୁ ଆମେ କ'ଣ କହୁ? କ୍ୟାସ୍ପିରିଆନ ଷ୍ଟ୍ରିପ୍ସ ବୋଲି କହୁ। ଦେନ୍ କ୍ୟାସ୍ପିରିଆନ ଷ୍ଟ୍ରିପ୍ସ ତଳକୁ ଯଦି ମୁଁ ଦେଖିବି, next to the endodermis lie a few layers of thick walled parenchymatous cells called pericycle. Endodermis ର ଠିକ ତଳକୁ କିଏ ଥାନ୍ତି? ଗୋଟେ ଥିକ୍ ଲେୟର, ଥିକ୍ ୱାଲ୍ଡର ପାରେନକାଇମାଟସ୍ ସେଲ୍ସ ଥାନ୍ତି, ଯେଉଁମାନଙ୍କୁ ଆମେ କ'ଣ କହୁଛେ? ପେରିସାଇକେଲ ବୋଲି କହୁଛେ। ଓକେ, ଏଠି ତମର ପେରିସାଇକେଲ ଦେଖିପାରୁଥିବ, ବ୍ଲୁ ବ୍ଲୁ କଲର ସବୁ ଥିକ୍ ସବୁ ହେଇଛନ୍ତି। ଏଥିରେ କିଛି ବି ଇଣ୍ଟ୍ରାସେଲୁଲାର ସ୍ପେସେସ୍ ତମକୁ ଦେଖିବାକୁ ମିଳୁନଥିବ। ଏମାନଙ୍କୁ ଆମେ କ'ଣ କହୁଛେ? ପେରିସାଇକେଲ। ଏଣ୍ଡ ପେରିସାଇକେଲର କିଛି କିଛି ଜାଗାରେ ପ୍ୟାଚେସ୍ ଲାଇକ୍ ଷ୍ଟ୍ରକ୍ଚରରେ କିଏ ଥାନ୍ତି? ତମର ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଥାନ୍ତି। Okay, the pith is small or inconspicuous. କ'ଣ? ପିଥଟା ସ୍ମଲ୍ ଆଉ ଇନକନସ୍ପିସିୟସ୍। ଇନକନସ୍ପିସିୟସ୍ ମିନ୍ସ କ'ଣ? ପୁରାପୁରି ଲୁଚିକି ଅଛି, ବହୁତ ଛୋଟ ଆଉ ପୁରାପୁରି ଭିତରେ ଲୁଚିକି ଅଛି, ତମେ ତାକୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବନି। ଦେନ୍ ତା ସହିତ କ'ଣ ଅଛି? ଯେଉଁ ପାରେନକାଇମାଟସ୍ ସେଲ୍ସ ଅଛନ୍ତି between the xylem and phloem are called conjugative tissues. Okay, xylem and phloem ମଧ୍ୟରେ ଯେଉଁ ପାରେନକାଇମାଟସ୍ ଟିସ୍ୟୁ ଗୁଡ଼ାକ ଅଛନ୍ତି, ଏଠି ଦେଖିପାରୁଥିବ, ଇଏ ତମର ଜାଇଲେମ୍, ଇଏ ତମର phloem, xylem, phloem, xylem, phloem, xylem, phloem, ଏମିତି ହେଇକି ତଳ ଉପର ହେଇକି ଅଛନ୍ତି। ତ ଏମାନଙ୍କ ଭିତରେ କିଛି ଟିସ୍ୟୁ ଅଛନ୍ତି, ଯେଉଁମାନଙ୍କୁ ଆମେ କ'ଣ କହୁଛେ? କଞ୍ଜୁଗେଟିଭ ଟିସ୍ୟୁସ୍ ବୋଲି କହୁଛେ। ଏମାନେ କ'ଣ କାମ, ଏମାନଙ୍କର କାମ କ'ଣ? ଏମାନେ ସିମ୍ପଲ ଜାଇଲେମ୍ ଫ୍ଲୋଏମ୍କୁ ଗୋଟେ ଜାଗାରେ, ଗୋଟେ ପ୍ଲେସ୍ରେ ହୋଲ୍ଡ କରିକି ରଖିବା ପାଇଁ ଏମାନେ ୟୁଜ୍ ହୁଅନ୍ତି। ଓକେ, ସୋ ଦେନ୍ ତାପରେ ତମେ ଦେଖିପାରୁଥିବ ପିଥ୍। ପିଥ୍ ପରେ ଏଠି ଦେଖିପାରୁଥିବ ତମର ସବୁ ଫ୍ଲୋଏମ୍। ଦେଖ, ଏଠି ଲେଖା ହେଇଛି ଫ୍ଲୋଏମ୍। ତ ପ୍ରୋଟୋଜାଇଲମ୍, ମେଟାଜାଇଲମ୍ କ'ଣ? ଦେଖ, ଯେତେବେଳେ ସେକେଣ୍ଡାରୀ ଗ୍ରୋଥ ହବ, ସେତେବେଳେ ତମର ପ୍ରୋଟୋଜାଇଲମ୍ ଆଣ୍ଡ ମେଟାଜାଇଲମ୍ ଫର୍ମେସନ୍ ହେବେ। ଓକେ, ସୋ ଏଇଟା ଦେଖିଲ, ଏଇଟା ତମେ ଦେଖିଲ କ'ଣ? ଗୋଟେ ନର୍ମାଲ ଡାଇକଟ୍ ଷ୍ଟେମ୍। କିନ୍ତୁ ଯେତେବେଳେ ତମର ଏଠି ସେକେଣ୍ଡାରୀ ଗ୍ରୋଥ ହବ, ଏଇ ଯେଉଁ ଏଣ୍ଡୋଡର୍ମିସ୍ ଦେଖିଲ ପିଲା ଆଉ କର୍ଟେକ୍ସ ଦେଖିଲ, ଏଇ ମଝିରେ କ'ଣ ହବ? କ୍ୟାମ୍ବିୟମର ଫର୍ମେସନ୍ ହବ। କ'ଣ ହବ? ଏଇ ଯେଉଁ ଜାଇଲେମ୍ ଆଉ ଫ୍ଲୋଏମ୍, ଏମାନଙ୍କ ଭିତରେ ଏମିତି ଗୋଟେ କ୍ୟାମ୍ବିୟମ ଫର୍ମେସନ୍ ହବ, ଯାହାଫଳରେ କି ତମକୁ ଏମିତି ରିଙ୍ଗ ଷ୍ଟ୍ରକ୍ଚରର ସବୁ ଷ୍ଟ୍ରକ୍ଚର ଗୁଡ଼ା ଦେଖିବାକୁ ମିଳିବ। ଫର ଏକ୍ଜାମ୍ପଲ, ମୁଁ ଯଦି କହିବି, କେଉଁ ଗଛ କାଟିଲା ବେଳକୁ ପିଲା ତମେ ଗୋଟେ ଜିନିଷ ଦେଖିଥିବ, ଗଛ କାଟିଲା ବେଳକୁ ତମେ ଦେଖିଥିବ ଏମିତି ଗଛ ଥାଏ, ଏକ, ଦୁଇ, ଏମିତି ସବୁ ବଡ଼ ବଡ଼ ସବୁ ଗୋଲ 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 ଗାର ସବୁ ପଡ଼ିକି ଥାଏ। ତ ଏ କ୍ୟାମ୍ବିୟମ, ନମ୍ବର ଅଫ କ୍ୟାମ୍ବିୟମ, ଯେତେଟା ନମ୍ବର ଅଫ କ୍ୟାମ୍ବିୟମ ଥିବ, ପ୍ଲାଣ୍ଟର ଏଜ୍ ସେତିକି। ଓକେ, ସେତିକି ଇୟରର ସେ ପ୍ଲାଣ୍ଟ। ଫର ଏକ୍ଜାମ୍ପଲ, ତମେ ଗୋଟେ ଗଛକୁ କାଟିଲ, ତାର ଯଦି କ୍ୟାମ୍ବିୟମ କ'ଣ ହେଇଛି, 10ଟା କ୍ୟାମ୍ବିୟମ ଅଛନ୍ତି, ତାହେଲେ ସେ ଗଛକୁ 10 ବର୍ଷ ହେଇଛି। ଓକେ, ସୋ କ୍ୟାମ୍ବିୟମ କେତେବେଳେ ଫର୍ମେସନ୍ ହୁଏ? ସେକେଣ୍ଡାରୀ ଗ୍ରୋଥରେ ତମର କ୍ୟାମ୍ବିୟମଟା ଫର୍ମେସନ୍ ହୁଏ। ଓକେ, ନେକ୍ସଟ ତାପରେ କଥା ଯଦି କହିବି, ଏଇଟା ଦେଖିଲେ ତମର ଟୋଟାଲ ଡାଇକଟ୍ ଷ୍ଟେମ୍। ହେଲେ ମନୋକୋଟ ଷ୍ଟେମ୍ କ'ଣ? ଦେଖ, ଏଇଠି ତମେ ଦେଖିପାରୁଥିବ ଷ୍ଟେମ୍ରେ ତମର କେମିତି ସବୁ ଷ୍ଟ୍ରକ୍ଚର ଗୁଡ଼ାକ ଫର୍ମେସନ୍ ହେଇକି ଅଛନ୍ତି। ଜାଇଲେମ୍ ଫ୍ଲୋଏମ୍ କ'ଣ ମିଶିକି ଗୋଟେ ଗୋଟେ ଜାଗାରେ ଜଣଙ୍କ ଉପରେ ଜଣଙ୍କ ଉପରେ ଜଣେ କ'ଣ ହେଇଛି, ଓଭରଲାପ୍ ହେଇକି ଅଛନ୍ତି। କିନ୍ତୁ ମନୋକୋଟ ରୁଟ୍ରେ ଦେଖ, ତମେ ମନୋକୋଟ ରୁଟ୍ରେ ଯଦି ଦେଖିବ, ଜାଇଲେମ୍ ଆଉ ଫ୍ଲୋଏମ୍ର ଆରେଞ୍ଜମେଣ୍ଟ ବହୁତ ଅଲଗା। ସେଠି କେମିତି ଥିଲେ? ଏମିତି, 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 ଏମିତି ଥିଲେ। ବଟ୍ ଏଠି ଦେଖ, ସର୍କୁଲାର ମୋସନରେ କ'ଣ ସବୁ ଗୁଡ଼ାକ ଜାଇଲମ୍ ଫ୍ଲୋଏମ୍ ତମର ସଜେଇ ହେଇକି ଅଛନ୍ତି। ସୋ ମନୋକୋଟ ରୁଟ୍ କଥା ଯଦି ମୁଁ କହିବି, it has epidermis, cortex, endodermis, pericycle, vascular bundle and pith. Ditto as it is, ଯେମିତି ତମର ଡାଇକଟ୍ ଷ୍ଟେମ୍ ଦେଖିବାକୁ, ସେମିତି ମନୋକୋଟ ଷ୍ଟେମ୍ ଦେଖିବାକୁ। କିନ୍ତୁ ମେନ୍ କଥା ହେଉଛି, as compared to the dicot root, which have fewer xylem bundles, there are usually more than 6 xylem bundles in the monocot. ସେଠି ଦେଖିଲ ତମେ କେତେଟା? ଚାରିଟା ଜାଇଲମ୍ ବଣ୍ଡଲ ଦେଖିଲ, या फिर ଚାରିଟା ଦେଖିଲ ନା ଜାଇଲମ୍ ଫ୍ଲୋଏମ୍ର ବଣ୍ଡଲ୍ସ ଗୁଡ଼ାକ ଥିଲା। ଏଇଠି ଦେଖ କେତେଟା, 1, 2, 3, 4, 5, 6, 7, 8। ଓକେ, ଆଠଟା। ତ କହିବାକୁ ଗଲେ ଡାଇକୋଟ୍ ଷ୍ଟେମ୍ରେ ସେକେଣ୍ଡାରୀ ଗ୍ରୋଥ ହେଉଛି, ସେଥିପାଇଁ ସେମାନଙ୍କର ମଲ୍ଟିପ୍ଲିକେସନ୍ ହେଇଯିବ, ସେମାନଙ୍କର ସେକେଣ୍ଡାରୀ ଜାଇଲମ୍, ସେକେଣ୍ଡାରୀ ଫ୍ଲୋଏମ୍ ତିଆରି ହେବ। କିନ୍ତୁ ମନୋକୋଟ୍ରେ ଯେହେତୁ ସେକେଣ୍ଡାରୀ ଗ୍ରୋଥ ହେଉନି, ସେଠି ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ଜାଇଲମ୍ ଫ୍ଲୋଏମ୍ ଡାଇକଟ୍ ଷ୍ଟେମ୍ରେ ଯେତିକି ଜାଇଲମ୍ ଫ୍ଲୋଏମ୍ ଅଛି, ତାଠୁ ବହୁତ ଅଧିକା ପରିମାଣରେ କେଉଁଠି ଥିବେ? ତମର ମନୋକୋଟ୍ ଷ୍ଟେମ୍ରେ, ମନୋକୋଟ୍ ରୁଟ୍ରେ ତମକୁ ଦେଖିବାକୁ ମିଳିବ। ସୋ ପିଥ୍ is large. ସେଠି ତମର କ'ଣ ଥିଲା ଡାଇକୋଟ୍ରେ? ଡାଇକୋଟ୍ରେ pith is small and inconspicuous, ହଁ ନା ନାଇଁ? କିନ୍ତୁ ଏଠି ମନୋକୋଟ୍ରେ ପିଥ୍ କେମିତି ଅଛି? ମନୋକୋଟ୍ ପିଥ୍ ଲାର୍ଜ ହେଇକି ଅଛି, ବଡ଼ ହେଇକି ଅଛି, ବଡ଼ ପିଥରେ ତମେ ଆଣ୍ଡ ୱେଲ୍ ଡେଭଲପ୍ଡ। ସେଠି ତମେ ଏତେ ଡେଭଲପ୍ ନଥିବେ, କିନ୍ତୁ ଏଠି ପିଥଟା କ'ଣ ହେଇଥିବ? ୱେଲ୍ ଡେଭଲପ୍ଡ ପିଥ୍ ତମର ଥିବ, ତମେ ଭଲସେ ଦେଖିପାରୁଥିବ କି ପିଥଟା ସେଠି ଅଛି ବୋଲି ହେଲା। Next, monocotyledon roots do not undergo any secondary growth. କିନ୍ତୁ ଡାଇକଟ୍ ରୁଟ୍ ଗୁଡ଼ାକ ସେକେଣ୍ଡାରୀ ଗ୍ରୋଥରେ ଯାଆନ୍ତି, କ୍ୟାମ୍ବିୟମ୍ ଫର୍ମେସନ୍ କରନ୍ତି। ଓକେ, ମେଟାଜାଇଲମ୍, ପ୍ରୋଟାଜାଇଲମ୍ ସେଠି ବହୁତ ଅଧିକା ପରିମାଣରେ ଫର୍ମେସନ୍ ହୁଏ। ଲାଇକ୍ ସେମିତି ଏଠି ତମେ ଦେଖିପାରୁଥିବ ରୁଟ୍ ହେୟାର ଅଛି ଫାର୍ଷ୍ଟରେ, ଦେନ୍ ତାପରେ ଏପିଡର୍ମିସ୍, ଦେନ୍ ଏଠି କର୍ଟେକ୍ସ ଅଛି। କର୍ଟେକ୍ସ ଆଉ ଏଠି ତମେ ଦେଖିପାରୁଥିବ ସିଙ୍ଗଲ ଲେୟର ହେଇକି ତମର ଡବଲ ଲେୟର ହେଇକି ତମର କିଏ ଅଛି? ଏପିଡର୍ମିସ୍ ଅଛି। ଦେନ୍ ତାପରେ ତମର ପେରିସାଇକେଲ ଅଛି, ଦେନ୍ ଫ୍ଲୋଏମ୍, ଓକେ, ଦେନ୍ ତମର ପିଥ୍, ଦେନ୍ ଏଇ ଭିତରେ ସବୁ ତମର ମେଟାଜାଇଲମ୍, ପ୍ରୋଟୋଜାଇଲମ୍ ଏମିତି ସବୁ ପ୍ରେଜେଣ୍ଟ ଅଛନ୍ତି। ତା ସହିତ ଯଦି ମୁଁ କହିବି, ଏଠି ବି ତମର କାସ୍ପେରିଆନ ଷ୍ଟ୍ରିପ୍ସ ଗୁଡ଼ାକ ବି ପ୍ରେଜେଣ୍ଟ ଅଛି। ଓକେ, ସୋ ଏତିକି ତ ତମର ଥିଲା ରୁଟ୍ର। ରୁଟ୍ ଦେଖିଲ, ହେଲେ ଷ୍ଟେମ୍ରେ ଆଉ କ'ଣ ଜିନିଷ? ନିହାତି ଭାବରେ ରୁଟ୍ରେ ଯେମିତି କହିଲି ତମର କ'ଣ ହେୟାର୍ସ ଅଛି, ରୁଟ୍ ହେୟାର୍ସ ଅଛି, ସେମିତି ତମର ଡାଇକୋଟ୍ ଷ୍ଟେମ୍ରେ ତମର ରୁଟ୍ ତମର ଷ୍ଟେମ୍ ହେୟାର୍ସ ଆସିବ। ସେମ୍ ଡାଇକୋଟ୍ ଷ୍ଟେମ୍ ଦେଖିବାକୁ ଯେମିତି, ମନୋକୋଟ୍ ଷ୍ଟେମ୍ ବି ଦେଖିବାକୁ ପ୍ରାୟ ପାଖାପାଖି ସେମ୍। ତ ଦେଖିବା, ଏଠି ଦେଖିପାରୁଛ, this is the anatomy of dicot stem, okay? ଦେଖିପାରୁଛ, ଇଏ ହେଉଛନ୍ତି ତମର ଜାଇଲମ୍, ଫ୍ଲୋଏମ୍। ଓକେ, ଦେଖ, ଇଏ ଦେଖିପାରୁଛ ବ୍ଲୁ କଲର୍ ତମର ଫ୍ଲୋଏମ୍ ଅଛନ୍ତି। ଦେନ୍ ତାପରେ ଏଠି କ୍ୟାମ୍ବିୟମ୍ ଫର୍ମେସନ୍ ହେଇଛି। ଦେନ୍ ଏଠି ପୁଣି ଜାଇଲମ୍, ଦେନ୍ ପୁଣି ଏଠି ଏଇଟା ସବୁ ହେଉଛନ୍ତି ତମର ଜାଇଲେମ୍ ଗୁଡ଼ାକ ହେଲା। ଦେନ୍ ଏ ମଝିରେ ଫ୍ଲୋଏମ୍ ଗୁଡ଼ାକ। ଦେଖ, ଏଠି ସବୁ, ଏଠି ଇଏ ବି ଜାଇଲେମ୍ ଏଣ୍ଡ ଇଏ ବି ଜାଇଲେମ୍, କିନ୍ତୁ ଦେଖ ଦୁଇଟା ଯାକ ଜାଇଲେମ୍ରେ ଏଠି ବି ଜାଇଲେମ୍ ଅଛନ୍ତି, ଏଠି ବି ଜାଇଲେମ୍ ଅଛନ୍ତି, କିନ୍ତୁ ଦୁଇଟା ଯାକ ଜାଇଲେମ୍ ମଝିରେ କିଏ ଅଛି? ତମର କ୍ୟାମ୍ବିୟମ୍ ଫର୍ମେସନ୍ ହେଇଛି। ଓକେ, ଷ୍ଟେମ୍ରେ କ୍ୟାମ୍ବିୟମ୍ ଫର୍ମେସନ୍ ହୁଏ, ରୁଟ୍ରେ ଏତେ କ୍ୟାମ୍ବିୟମ୍ ଦେଖାଯାଏନି, କିନ୍ତୁ ସମଟାଇମ୍ସ ରୁଟ୍ରେ ତମର କ'ଣ ହୁଏ? ସେକେଣ୍ଡାରୀ ଗ୍ରୋଥ୍ ବି ଦେଖାଯାଏ। ଓକେ, ସୋ ଦେଖ, epidermis is the outermost protective layer of the stem, ଜାଣିଲେ। ଦେନ୍ ତା ସହିତ ଏଥିରେ ଥିନ୍ ଲେୟର ଅଫ୍ କ୍ୟୁଟିକଲ୍ସ ବି ଥାନ୍ତି। କ୍ୟୁଟିକଲ୍ସ କ'ଣ? ଦେଖ, ଏ ଦେଖିପାରୁଛ ନା ଏପିଡର୍ମାଲ ହେୟାର୍ସ ଗୁଡ଼ାକ, ଏଗୁଡ଼ାକ ସବୁ ଆମେ କ'ଣ କହୁ? କ୍ୟୁଟିକଲ ବୋଲି କହୁ। କ୍ୟୁଟିକଲର ମେନ୍ କାମ ହେଉଛି may bear trichomes and few stomata. ଏମାନଙ୍କ ଭିତରେ କିଛି ଟ୍ରାଇକୋମ୍ସ ବି ଥାଏ, କିଛି ଷ୍ଟୋମାଟା ବି ବିୟର କରିଥାନ୍ତି। ଆଉ କ୍ୟୁଟିକଲର ମେନ୍ କାମ ହେଲା, ଏଇ ଯୋଉ ଷ୍ଟେମ୍ ହେୟାର ଦେଖୁଛ, ଏମାନଙ୍କ ମେନ୍ କାମ ହେଲା ହାଇ ୱାଟର ଇଭାପୋରେସନକୁ କ'ଣ କରିବେ? ଷ୍ଟପ୍ କରିବେ, ଓକେ, କଣ୍ଟ୍ରୋଲ କରିବେ। ନେକ୍ସଟ ତାପରେ ଯଦି ମୁଁ କହିବି, cells arranged in multiple layers between epidermis and pericycle constitute the cortex. Okay, ଦେଖିପାରୁଥିବ ଏଠି ପେରିସାଇକେଲ ଆଉ ଏପିଡର୍ମିସ୍ ଭିତରେ ଯେତେକ ସେଲ୍ସ ଦେଖୁଛ, ସେ ଚାହେ ତମର ଏଣ୍ଡୋଡର୍ମିସ୍ ହଉ, ପାରେନକାଇମା ହଉ, କୋଲେନକାଇମା ହଉ, ଏ ତିନିଟା ଯାକୁ ନେଇକି ତମର କ'ଣ ତିଆରି ହେଇଛି? କର୍ଟେକ୍ସ ତିଆରି ହେଇଛି। ଓକେ, ଏ ତିନିଟା, ଏତିକ ଲେୟରକୁ ଆମେ କ'ଣ କହିଲେ? କର୍ଟେକ୍ସ ବୋଲି କହିଲେ। ଏ ମଝିରେ କିଏ ରହିଲା? ଅଣ୍ଡର ଦ କର୍ଟେକ୍ସ ତମର ପେରିସାଇକେଲ ହେଲା। ଦେନ୍ ପେରିସାଇକେଲ ପରେ ପରେ ତମର ଫ୍ଲୋଏମ୍ ଅଛି। ଫ୍ଲୋଏମ୍, ଦେନ୍ ତାପରେ ଜାଇଲମ୍। ଫ୍ଲୋଏମ୍ ଆଣ୍ଡ ଜାଇଲମ୍ ଭିତରେ କ'ଣ ହେଇଛି? କ୍ୟାମ୍ବିୟମ୍ ଫର୍ମେସନ୍ ହେଇଛି, ଯୋଉଟାକି ଗୋଟେ ସେକେଣ୍ଡାରୀ ଗ୍ରୋଥକୁ ଦର୍ଶାଉଛି। So cortex consist of three subzones, that is, outermost hypodermis consist of few layers of collenchyma. ପ୍ରଥମେ କୋଉଥିରେ ତିଆରି? ପ୍ରଥମେ ହେଉଛି ହାଇପୋଡର୍ମିସ୍। ହାଇପୋଡର୍ମିସ୍ କୋଉଥିରେ ତିଆରି? କୋଉ ପ୍ରକାର ଟିସ୍ୟୁରୁ? କୋଲେନକାଇମାଟସ୍ ଟିସ୍ୟୁରୁ ବା କୋଲେନକାଇମାଟସ୍ ସେଲ୍ସରୁ ତିଆରି। ଏଣ୍ଡ ତା ତଳେ କିଏ ଅଛି ତମର? ପୁଣି ଆଉ ଗୋଟେ ଏପିଡର୍ମାଲ ଲେୟର ଅଛି, ଯୋଉଟାକି ତମକୁ ମେକାନିକାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ କରୁଛି ୟଙ୍ଗ ଷ୍ଟେମ୍ରେ। ଓକେ, ଯୋଉଟାକି ତମର ପାରେନକାଇମା। ଦେନ୍ ତା ତଳକୁ ତମର କିଏ ଅଛି? ଏଣ୍ଡୋଡର୍ମିସ୍ ଅଛି। ଏଣ୍ଡୋଡର୍ମିସ୍ ବି ତମର କୋଲେନକାଇମା ଆଣ୍ଡ ସ୍କ୍ଲେରେନକାଇମାଟସ୍ ସେଲ୍ସକୁ ନେଇକି ବନିଛି। ଦେନ୍ କର୍ଟେକ୍ସ ତଳେ ଏଇ ତିନିଟା ଯାକ, ଏଇ ଜାଗାଟା, ଏଇଟା ଏଣ୍ଡ ଏଇଟା, ଏଇ ତିନିଟା ଯାକ ନେଇକି କ'ଣ ହେଇଛି? ତମର କର୍ଟେକ୍ସ ତିଆରି ହେଇଛି। ଏଣ୍ଡ କର୍ଟେକ୍ସ ତଳେ ତମର କିଏ ଅଛି ପିଲେ? ପେରିସାଇକେଲ ଅଛି। Okay, the cortical layers below hypodermis consist a rounded thin walled parenchymatous cells with conspicuous intracellular spaces. Okay, ତମେ ଆହୁରି ଗୋଟେ ଜିନିଷ ଦେଖିପାରୁଥିବ କି ଏଇ ଯୋଉ ପାରେନକାଇମାଟସ୍ ସେଲ୍ସ ଅଛନ୍ତି, ଏମାନଙ୍କ ଭିତରେ ବହୁତ କମ୍ କ'ଣ ଅଛନ୍ତି? ଇଣ୍ଟ୍ରାସେଲୁଲାର ସ୍ପେସେସ୍ ଗୁଡ଼ାକ ତମେ ଦେଖିବାକୁ ମିଳୁଥିବ। ସୋ ତା ସହିତ ଏଠି ଯୋଉ ଇନର ମୋଷ୍ଟ ଲେୟାର ଅଛନ୍ତି, ଏମାନଙ୍କୁ ଆମେ କ'ଣ କହୁଛେ? ଏପିଡର୍ମିସ୍ ବୋଲି, ଏଣ୍ଡୋଡର୍ମିସ୍ ବୋଲି କହୁଛେ। ତା ତଳେ ଆମର ଫ୍ଲୋଏମ୍ ଅଛନ୍ତି। ଓକେ, ହେଲେ ଏଇ ଯୋଉ ଏଣ୍ଡୋଡର୍ମିସ୍ ଅଛନ୍ତି, ଏଣ୍ଡୋଡର୍ମିସ୍ରେ ତମେ ଏଠି ଦେଖିପାରୁଥିବ, ଆରେ ଏଇ ଯୋଉ ଏଣ୍ଡୋଡର୍ମିସ୍ ଦେଖିପାରୁଥିବ, ଏଇ ଏଣ୍ଡୋଡର୍ମିସ୍, ଓକେ, ଇଏ ହେଉଛି ତମର ଏଣ୍ଡୋଡର୍ମିସ୍, ଏମିତି ତମର ଥାଏ। ତ ଏଇ ଏଣ୍ଡୋଡର୍ମିସ୍ ତମର ଷ୍ଟାର୍ଚ ଗ୍ରେନ୍କୁ ଷ୍ଟୋର କରିବାରେ ହେଲ୍ପ କରେ। ଷ୍ଟେମ୍ରେ ସମଟାଇମ୍ସ ଷ୍ଟେମ୍ରେ କ'ଣ ହୁଏ? ଫୁଡ ରୁହେ, ଫୁଡ ଷ୍ଟୋର ହେଇକି ରୁହେ। ତ ଷ୍ଟାର୍ଚ ଗ୍ରେନ୍ସ ଗୁଡ଼ାକ ଷ୍ଟୋର ହେଇକି ଗୋଟେ ସିଥ୍ ବନାନ୍ତି, that is starch sheath ବୋଲି ଆମେ ତାଙ୍କୁ କହୁଛେ। ଦେନ୍ ତା ତଳକୁ ପେରିସାଇକେଲ ଅଛି। Pericycle present in the inner side of the endodermis and above the phloem. Phloem ଆଉ inner side of the endodermis ର ମଝିରେ କିଏ ଅଛି? ପେରିସାଇକେଲ ଅଛି। ଠିକ ପେରିସାଇକେଲ ତଳକୁ କିଏ ଅଛି? ତମର ଫ୍ଲୋଏମ୍ ଅଛି। ଫ୍ଲୋଏମ୍ ତଳକୁ କିଏ ଅଛି? ତମର କ୍ୟାମ୍ବିୟମ ଅଛି। ଓକେ, କିଏ ଅଛି? କ୍ୟାମ୍ବିୟମ ଫର୍ମେସନ ହେଇଛି, ଗୋଟେ ରିଙ୍ଗ ସେପ୍ର ଆରେଞ୍ଜମେଣ୍ଟ ହେଇକି ଗୋଟେ ତମର କ'ଣ ବଣ୍ଡଲ୍ସ ଗୁଡ଼ାକ ଫର୍ମେସନ ହେଇଛନ୍ତି, that is the cambium. Okay, and ତା ତଳକୁ ଦେଖିବ ତମର କ'ଣ ଅଛନ୍ତି? ଜାଇଲେମ୍ ଅଛନ୍ତି। ଦେନ୍ ପୁରା ଲାଷ୍ଟରେ ତମର ପିଥ୍ ଅଛି। ଏଇଟା ତ ତମର ଗୋଟେ ସେକ୍ସନ, ଏମିତି ହେଇକି ଆଉ ଗୋଟେ ସେକ୍ସନ ଥିବ, ଏମିତି ହେଇକି ଆଉ ଗୋଟେ ସେକ୍ସନ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେକ୍ସନ୍ସ ଗୁଡ଼ାକ ତମର ଅଛନ୍ତି। ଏଇଟା କେବଳ ଗୋଟେ କ୍ରସ୍ ସେକ୍ସନ, ଏମିତି ହେଇକି ବହୁତ ହେଇକି ଏମିତି ରାଉଣ୍ଡ ହେଇକି ପିଥ୍ ଥାନ୍ତି। ଆଉ ପିଲେ, ଇଣ୍ଟରେଷ୍ଟିଂ କଥା ଏଇଟା ହେଉଛି କି ଯେଉଁ ଷ୍ଟେମ୍ ଅଛନ୍ତି, ଡାଇକୋଟ୍ ଷ୍ଟେମ୍ର ପିଥ୍ଟା ବହୁତ ବଡ଼। ଓକେ, ଡାଇକୋଟ୍ ଷ୍ଟେମ୍ର ପିଥ୍ଟା ବହୁତ ହି ବଡ଼ ଥାଏ। ମୁଁ ଡାଇଗ୍ରାମ ଗୋଟେ କରୁଛି, ସେଥିରେ ତମେ ବହୁତ ଭଲସେ ବୁଝିଯିବ I think. Okay, ତମର କେମିତି କ'ଣ ସଜେଇ ହେଇକି ରୁହନ୍ତି ଦେଖ। ମୁଁ ଡାଇଗ୍ରାମ କରିବି। ତମର ଏମିତି ସବୁ ଟ୍ରାଇକୋମ୍ସ ଗୁଡ଼ାକ ଥିବେ, ଷ୍ଟେମ୍ ହେୟାର୍ସ। ଓକେ, ପୁରାପୁରି ସନ୍ ହେଇଗଲା। ଆଉ ଗୋଟେ ଫ୍ଲାୱାର କରିଦେଲେ ସନଫ୍ଲାୱାର ହେଇଯିବ। ଦେନ୍ ତା ତଳେ କିଏ କହିଲି କିଏ ଅଛନ୍ତି? ସନ୍, ସରି, ସନଫ୍ଲାୱାର ତଳେ କହୁଛି। ଆ ତଳେ ଇଏ ତ ତମର ଆଉଟର ଏପିଡର୍ମିସ୍ ପଡ଼ିଲା। ତାପରେ କିଏ ଆସିଲା? ତମର କର୍ଟେକ୍ସ ଆସିବ। କର୍ଟେକ୍ସରେ କିଏ କିଏ ଅଛନ୍ତି? ପାରେନକାଇମାଟସ୍ ସେଲ୍ସର ଲେୟାର ଆସିବ, ନା ନାଇଁ? ପାରେନକାଇମାଟସ୍ ସେଲ୍ସର ଲେୟାର କରିଦିଅ। ଓକେ, ଦେନ୍ ତାପରେ ତା ତଳକୁ ଆଉ ଗୋଟେ କାହାର କହିଥିଲି ଲେୟାର ଅଛି? କୋଲେନକାଇମାଟସ୍ ଲେୟାର ଅଛି। କୋଲେନକାଇମାଟସ୍ ଲେୟାର ଅଛି। ଦେନ୍ କୋଲେନକାଇମାଟସ୍ ଲେୟାର ପରେ ଆଉ କାହାର ଲେୟାର ଅଛି ପିଲେ? କୋଲେନକାଇମା ପରେ ପରେ କିଏ ଥିଲା? କୋଲେନକାଇମା ପରେ କିଏ ଥିଲା? କିଏ କହିପାରିବ? ଆମର ଏଣ୍ଡୋଡର୍ମିସ୍ ଥିଲା। ତ ଏଣ୍ଡୋଡର୍ମିସ୍କୁ କରିଦିଅ ଏଠି। ଇଏ ମୋର ଏମିତି ଏଣ୍ଡୋଡର୍ମିସ୍ ରହିଗଲା। ଓକେ, ଦେଖିପାରୁଛ? ଏତିକିରେ ତମର କର୍ଟେକ୍ସ ସରିଲା। ଏଇଠୁ ଏତିକି ଏରିଆ ତମର କୋଉଥିରେ ଗଲା? କର୍ଟେକ୍ସରେ ଗଲା, ହଁ ନା ନାଇଁ? ଦେନ୍ ତାପରେ ତମର କିଏ ଆସିବ? ପେରିସାଇକେଲ ଆସିବ। ପେରିସାଇକେଲ ପାଇଁ ଦେଖ, ତମର ପେରିସାଇକେଲ କରୁଛି ମୁଁ ଏବେ। ଇଏ ତମର ଏମିତି ପେରିସାଇକେଲ ଗଲା ହାରି। ଓକେ, ପେରିସାଇକେଲ ପରେ ପରେ ତମର କିଏ କିଏ ଅଛନ୍ତି? ତମର ସବୁ ଜାଇଲେମ୍ ଫ୍ଲୋଏମ୍, ଜାଇଲେମ୍ ଫ୍ଲୋଏମ୍ ସବୁ ମିଶିକି ଗୋଟେ ଜାଗାରେ ଅଛନ୍ତି। ଓକେ, ଏମିତି ସବୁ ତମର ଜାଇଲେମ୍ ଫ୍ଲୋଏମ୍ ଅଛନ୍ତି। ଏମାନଙ୍କ ଭିତରେ କ'ଣ ହବ? ତମର ଗୋଟେ କ୍ୟାମ୍ବିୟମ ଫର୍ମେସନ୍ ହବ। କ'ଣ ହବ? ଏମିତି କ୍ୟାମ୍ବିୟମ ଫର୍ମେସନ୍ ହବ। ଓକେ, ଏଇ ମଝି ଜାଗାଟାକୁ ଦେଖିପାରୁଛ? ଆକୁ ଆମେ କ'ଣ କହୁଛେ? ପିଥ୍ ବୋଲି କହୁଛେ। ଇଏ କ'ଣ ହେଇଗଲା ତମର? ଏପିଡର୍ମିସ୍ ହେଇଗଲା। ଏପିଡର୍ମିସ୍ ପାଖରେ ଏଇ ଯୋଉ ଏମାନେ କୋଉମାନେ? ଏମାନେ ହେଉଛନ୍ତି ଟ୍ରାଇକୋମ୍ସ, ଯୋଉମାନେ କି ଆମେ କ'ଣ କହୁ? ଟ୍ରାଇକୋମ୍ସକୁ ଆମେ କ'ଣ କହୁ? ଏପିଡର୍ମାଲ ହେୟାର୍ସ ବୋଲି ବି ଆମେ ତାଙ୍କୁ କହୁ। କ'ଣ କହୁ? ଏପିଡର୍ମାଲ ହେୟାର୍ସ। ଓକେ, ସରିଲା। ଦେନ୍ ତାପରେ ତମର କର୍ଟେକ୍ସ ଆସିଗଲା। ଏତିକି ଲେୟରକୁ କର୍ଟେକ୍ସ କହିଲ। ଦେନ୍ ଏଇଟା ତମର କ'ଣ ଥିଲା? ପେରିସାଇକେଲ ଥିଲା, ହଁ ନା ନାଇଁ? ପେରିସାଇକେଲ ଥିଲା। ଏଣ୍ଡ ଦେନ୍ ଏଇଟା ତମର ହଉଛି କ୍ୟାମ୍ବିୟମ। ଦେନ୍ କ୍ୟାମ୍ବିୟମରେ ଏଇଟା ହଉଛି ତମର ଜାଇଲେମ୍, ସରି, ଜାଇଲେମ୍ ନୁହଁ, ଏଇଟା ତମର ହଉଛି ଫ୍ଲୋଏମ୍। ଓକେ, ଏଇଟା କ'ଣ ଥିଲା? ଫ୍ଲୋଏମ୍ ଥିଲା, ଫ୍ଲୋଏମ୍। ଏଣ୍ଡ ଇଏ ହେଉଛି ତମର ଜାଇଲେମ୍। ତ ଆର ଗୋଟେ ପର୍ଟିକୁଲାର ମୁଁ ଯଦି କହିବି ପର୍ଟିକୁଲାର ଗୋଟିଏ ଷ୍ଟ୍ରକ୍ଚରକୁ, ଏଇଠୁ ଏତିକ ଭାଗକୁ ତମର ଡାଇସେକ୍ଟ କରିକି ସେ ଏମିତି କରିକି ଦେଖେଇଛନ୍ତି। ଓକେ, ଏମିତି ପେରିସାଇକେଲ ରହିଗଲା, ଫ୍ଲୋଏମ୍ସ ରହିଗଲା, କ୍ୟାମ୍ବିୟମ ଫର୍ମେସନ ହେଇଗଲା, ଜାଇଲେମ୍ସ, ଜାଇଲେମ୍। ଓକେ, ଏମିତି ତମର ଜାଇଲେମ୍ ରହିଲା, ଉପରେ ଫ୍ଲୋଏମ୍ ରହିଲା, ଆଣ୍ଡ ଦେନ୍ ପିଥ୍। ପିଥ୍ ଏଠି ବହୁତ ବଡ଼ ଥାଏ ଆଉ ବହୁତ ଅଧିକା ପିଥ୍ ଥାନ୍ତି। ତମେ ଏଇଟା କେବଳ ସେକେଣ୍ଡାରୀ, ତମ କେବଳ ଡାଇକଟ୍ ଷ୍ଟେମ୍ରେ ହିଁ ଏତିକି ବଡ଼ ଅଧିକା ପିଥ୍ ଦେଖିବ। ହେଲା, ବୁଝିପାରିଲ? ଗୋଟେ ରଫ୍ ଡାଇଗ୍ରାମ ମୁଁ ଏଠି ହିଁ କଲି। ଓକେ, କିନ୍ତୁ ଏକ୍ଜାକ୍ଟ ସେମ୍ ଏମିତି ତମର ମନୋକୋଟ୍ ଷ୍ଟେମ୍ ଦେଖାଯିବ। ମନୋକୋଟ୍ ଷ୍ଟେମ୍ରେ ତମେ ଜାଇଲମ୍ ଫ୍ଲୋଏମ୍ ସବୁ ପ୍ୟାଚେସ୍, ସିମ୍ପଲ୍ ସିମ୍ପଲ୍ ସବୁ ଡଟ୍ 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 ପ୍ୟାଚେସ୍ ପରିକା ଦେଖିବ। କେମିତି ଦେଖିବ ମୁଁ କହିଦେଉଛି। ଏଇଟା ତମର ଡାଇକଟ୍ ଷ୍ଟେମ୍ ଥିଲା, ହେଲା? ଏଇଟା ହେଉଛି ତମର ଡାଇକଟ୍ ଷ୍ଟେମ୍। ଓକେ, ମନୋକୋଟ୍ ଷ୍ଟେମ୍ କଥା ଯଦି କହିବି, ମନୋକୋଟ୍ ଷ୍ଟେମ୍ ତମର କେମିତି ଦେଖାଯାଉଥିବ? ଏମିତି ଥିବ। ଓକେ, ଏଠି ପ୍ୟାଚେସ୍, ଏଠି ପ୍ୟାଚେସ୍, ଏଠି ପ୍ୟାଚେସ୍, ଏଠି ପ୍ୟାଚେସ୍, ଏଠି ପ୍ୟାଚେସ୍, ଏଠି ଏମିତି ସବୁ ଛୋଟ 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 ସବୁ ପ୍ୟାଚେସ୍ ହେଇକି ତମର ମନୋକୋଟ୍ ଷ୍ଟେମ୍ଟା ଥିବ। ଆଉ ମନୋକୋଟ୍ ଷ୍ଟେମ୍ରେ ଏତେ ରୁଟ୍ ଷ୍ଟେମ୍ ହେୟାର ଟ୍ରାଇକୋମ୍ସ ତମର ଦେଖାଯାନ୍ତି। ଏମିତି ଡବଲ ଲେୟରର ତମର ଥିବ। କର୍ଟେକ୍ସ ହେଇଗଲା, ଏପିଡର୍ମିସ୍ ହେଇଗଲା, ଆଣ୍ଡ ଦେନ୍ ଏ ଭିତରେ ଏମିତି ସବୁ ତମର xylem phloem, xylem phloem, xylem phloem ଏମିତି ସବୁ ଥିବେ, ଜାଇଲେମ୍ ଫ୍ଲୋଏମ୍। ଓକେ, ଏମିତି ସବୁ ଜାଇଲେମ୍ ଫ୍ଲୋଏମ୍ ତମର ସବୁ ପ୍ରେଜେଣ୍ଟ ଥିବେ। That is the monocot stem. Okay, monocot stem ବିଷୟରେ ପଢ଼ିବା, ତା ଡାଇଗ୍ରାମ ବି ଦେଖେଇବି, ଆର ଡିସେକ୍ସନ ବି ଦେଖେଇବି। ଏଗୁଡ଼ା ସବୁ ତମର ହେଉଛନ୍ତି ଭାସ୍କୁଲାର ବଣ୍ଡଲ୍ସ। ଓକେ, ଇଏ ତମର ରହିଲା outer epidermis. Okay, then hypodermis, then endodermis. ଏଟାକୁ ପୁରା ଆମେ କ'ଣ କହିଲେ? କର୍ଟେକ୍ସ ବୋଲି କହିଲେ। ଓକେ, ଏଟାକୁ ଆମେ କ'ଣ କହିଲେ? କର୍ଟେକ୍ସ ବୋଲି କହିଲେ। ଏଣ୍ଡ ଦେନ୍ ତମର ସେ ଭିତରେ ଭାସ୍କୁଲାର ବଣ୍ଡଲ୍ସ ରହିଲା। These are the ground tissue. ଏଠି ତମକୁ ପିଟ୍ ଦେଖିବାକୁ ମେ ବି ନ ମିଳିପାରେ। ଓକେ, ବୁଝିପାରିଲ? ସୋ ଚାଲ ମନୋକୋଟ୍ ଷ୍ଟେମ୍ ବିଷୟରେ ଦେଖିନେବା। So the monocot stem has a sclerenchymatous hypodermis layer. ଏଠି ଯୋଉ ହାଇପୋଡର୍ମିସ୍ ଅଛି, ସେଠି ସିନା ତମର ହାଇପୋଡର୍ମିସ୍ ପିଲେ କୋଉଥିରେ ତିଆରି ହେଇଥିଲା? ପାରେନକାଇମାଟସ୍ ସେଲ୍ସରେ, ନହେଲେ ତ ତମର parenchyma, thick wall of parenchymatous ସେଲ୍ରେ ତିଆରି ହେଇଥିଲା। କିନ୍ତୁ ଏଠି ହାଇପୋଡର୍ମିସଟା that is made up of sclerenchymatous cells. କୋଉଥିରେ ତିଆରି? ଡେଡ୍ ସେଲ୍ସରେ ତିଆରି। Okay, a large number of scattered vascular bundles, each surrounded by a sclerenchymatous bundle sheath and a large conspicuous parenchymatous ground tissue system. ଏଠି ତମକୁ ଯେମିତି ଡାଇଗ୍ରାମରେ ଦେଖେଇଲି, ଏଠି ତମର ହାଇପୋଡର୍ମିସ୍ ଗୋଟେ ଅଛି ଏଣ୍ଡ ତମର ଗୋଟେ ଲାର୍ଜ କ'ଣ ଥିବ, କନସ୍ପିସିୟସର ତମର ପାରେନକାଇମା ଟିସ୍ୟୁ ଦ୍ୱାରା କୋଉମାନେ ଭାସ୍କୁଲାର ବଣ୍ଡଲ୍ସ। କାହିଁକି ଦେଖ, କର୍ଟେକ୍ସ ହେଉଛି ଗୋଟେ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ, ତ ଭାସ୍କୁଲାର ଟିସ୍ୟୁ ସିଷ୍ଟମକୁ ଗ୍ରାଉଣ୍ଡ ଟିସ୍ୟୁ ସିଷ୍ଟମ କ'ଣ କରିଥିବ? ପୁରାପୁରି କଭର କରିକି ରଖିଥିବ। ଓକେ, କଭର କରିକି ରଖିଥିବ। ଦେଖ, ଏଠି ଦେଖିପାରୁଛ, ଏଗୁଡ଼ାକ ହେଉଛନ୍ତି ତମର ଭାସ୍କୁଲାର ବଣ୍ଡଲ୍ସ। ଏମାନେ ହେଉଛନ୍ତି ଭାସ୍କୁଲାର ବଣ୍ଡଲ୍ସ, ଏମାନେ ହେଉଛନ୍ତି ତମର ଗ୍ରାଉଣ୍ଡ ଟିସ୍ୟୁ। ଓକେ, ଏମାନେ କ'ଣ? Ground tissues. Okay, xylem, phloem. ଇଏ ଦେଖିପାରୁଛ, ଏ ଯାହା ହେଉଛନ୍ତି ଫ୍ଲୋଏମ୍ ତମର। ଏଇସବୁ ଭିତରେ ଏମିତି ସବୁ ଗୋଲ ଗୋଲ ହେଇକି ସବୁ ଅଛନ୍ତି, ଏମାନେ ହେଉଛନ୍ତି ତମର ଜାଇଲେମ୍। ଆଉ ବ୍ଲୁ ବ୍ଲୁ କଲର ଯେଉଁ ଜିନିଷ ଗୁଡ଼ା ଦେଖୁଛ, ସେମାନେ ତମର ହେଉଛନ୍ତି phloem. So the vascular bundles are conjoined and close type. Close type vascular bundle, conjoint type ପଢ଼ିଥିଲେ। କ୍ଲୋଜ୍ ଆଣ୍ଡ କନଜଏଣ୍ଟ କ'ଣ? ଯୋଉଥିକି ତମର କ୍ୟାମ୍ବିୟମ ଫର୍ମେସନ ହେଇନଥିବ ଆଉ ଆଉ ତମର ଜାଇଲମ୍ ଫ୍ଲୋଏମ୍ ମିଶିକି ଥିବେ, ତାଙ୍କୁ ଆମେ କ'ଣ କହୁଥିଲେ? କ୍ଲୋଜଡ କନଜେଣ୍ଟ ବୋଲି କହୁଥିଲେ। That mean ଏମିତି ଥିବ ଷ୍ଟ୍ରକ୍ଚରଟା, ଫ୍ଲୋଏମ୍ ଆଉ ଇଏ ଜାଇଲମ୍। ଏ ଭିତରେ ଯଦି କ୍ୟାମ୍ବିୟମ୍ ଫର୍ମେସନ୍ ହେଇଗଲା, ତାକୁ ଆମେ କହିବା ଓପେନ୍ କନଜେଣ୍ଟ ଟାଇପ୍। କିନ୍ତୁ ଏଇଠି କେମିତି ଥିବେ ତମର ଭାସ୍କୁଲାର ବଣ୍ଡଲ୍ସ ଗୁଡ଼ାକ? କ୍ଲୋଜଡ କନଜେଣ୍ଟ ଥିବେ। ଆଉ ଯଦି କ୍ଲୋଜଡ କନଜେଣ୍ଟ ଅଛନ୍ତି, that mean ଏମାନେ କିଏ ଥିବେ? ମନୋକଟ୍ ରୁଟ୍ ହେଇଥିବେ, ମନୋକଟ୍ ଷ୍ଟେମ୍ ହେଇଥିବେ ବୋଲି ମନେ ରଖିଥିବ। ମନୋକଟ୍ ଷ୍ଟେମ୍ରେ ତମକୁ ଭାସ୍କୁଲାର ବଣ୍ଡଲ କେମିତି ଦେଖାଯିବେ? କ୍ଲୋଜଡ କନଜେଣ୍ଟ ଟାଇପ୍ର ଦେଖାଯିବେ। ସୋ ଏଇ ଯୋଉ ଜିନିଷଟା ତମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ତମେ ମନେ ରଖିବ। ଦେନ୍ ତାପରେ the peripheral vascular bundles are generally smaller than the centrally located ones. ପେରିଫେରିରେ ଯେଉଁମାନେ ଥିବେ, ଏଇ ଯୋଉ ସାଇଡ୍ରେ ଯେଉଁମାନେ ଥିବେ, ସେମାନେ ବହୁତ, ଦେଖ ଏଇଠି ଦେଖିପାରୁଛ, ଏମାନେ ସେଣ୍ଟ୍ରାଲି ଲୋକେଟେଡ୍ ହେଇଛନ୍ତି, ସେଥିପାଇଁ ସବୁ ବଡ଼ ବଡ଼ ହେଇକି ପ୍ୟାଚେସ୍ରେ ଅଛନ୍ତି। କିନ୍ତୁ ପେରିଫେରି ରିଜନରେ ଯେଉଁମାନେ ଥିବେ, ମାନେ ଯେଉଁମାନେ ସାଇଡ୍ରେ ଥିବେ, ସେମାନେ କ'ଣ ବହୁତ ଛୋଟ ଛୋଟ ହେଇଥିବେ। ତ ଏଇ ଜିନିଷଟା ବି ତମେ ଏଇ ପଏଣ୍ଟଟା ବି ମନେ ରଖିବ, କାହିଁକିନା ଏଥିରୁ ତମର MCQs ପଚାରିପାରେ। Then the phloem parenchyma is absent and water containing cavities are present within the vascular bundles. କ'ଣ? Vascular bundles ରେ ଯୋଉ phloem parenchyma ଅଛି, monocot stem ରେ phloem parenchyma କ'ଣ ଥାଏ? ଆବସେଣ୍ଟ ଥାଏ। ତା ଜାଗାରେ କୋଉମାନେ ଥାନ୍ତି? ୱାଟର କଣ୍ଟେନିଂ କ୍ୟାଭିଟିସ୍ ଗୁଡ଼ାକ ଥିବେ, ଯାହାଫଳରେ କି କ'ଣ ୱାଟରଟା ଭଲସେ ତମର ଫୁଡ ମ୍ୟାଟେରିଆଲ ଗୁଡ଼ାକ ଭଲସେ ଯାଇପାରିବ। ଓକେ, ଆଉ ୱାଟର କଣ୍ଟେନିଂ କ୍ୟାଭିଟି ଗୁଡ଼ାକ ପ୍ରେଜେଣ୍ଟ ଥିବ, ସେଇ କ୍ୟାଭିଟି ଭିତରେ ତମର ୱାଟର ଗୁଡ଼ାକ ଟ୍ରାନ୍ସପୋର୍ଟ ହେଉଥିବ। Okay, so this is all about your dicot root, dicot stem, monocot root and monocot stem. Okay, ଏତିକି ମନେ ରଖ। ମନୋକଟ୍ ଷ୍ଟେମ୍ରେ ତମେ ଯେତେବେଳେ ଭାସ୍କୁଲାର ବଣ୍ଡଲ୍ସ ଦେଖିବ, ତମେ କୌଣସି ବି ଡିସେକ୍ସନ ଦେଖୁଛ, ତମକୁ ଯଦି ଏମିତି ଷ୍ଟେମ୍ରେ ଏମିତି ସବୁ ପ୍ୟାଚେସ୍ ପ୍ୟାଚେସ୍ ଦେଖାଗଲା, ତମେ ଆଖି ବୁଜେଇ କହିଦେବ କି this is the monocot stem. ହେଲା, ମନୋକଟ୍ ଷ୍ଟେମ୍ରେ ହିଁ ଏମିତି ପ୍ୟାଚେସ୍ ଦେଖାଯାନ୍ତି। କିନ୍ତୁ ଡାଇକଟ୍ ଷ୍ଟେମ୍ରେ କେମିତି ଦେଖାଯିବେ? ଡାଇକଟ୍ ଷ୍ଟେମ୍ରେ ଷ୍ଟ୍ରକ୍ଚରଟା ଏମିତି ଥିବ, ଏମିତି ସଜେଇ ହେଇକି ଥିବ। ଅବଶ୍ୟ ମୋର ଟିକେ ଡାଇଗ୍ରାମ ଟିକେ ଗଡ଼ବଡ଼ ହେଇଯାଇଛି, ଠିକ୍ ଓଭରାଲି ସବୁ ଜିନିଷ ଠିକ୍ ଅଛି, କେବଳ ସୁନ୍ଦର ଟିକେ ହେଇନି, ବଟ୍ ଷ୍ଟିଲ୍ ଆଡ଼ଜଷ୍ଟ କରିଦେବ। ହେଲା, ମୋର ଏତେ ସୁନ୍ଦର ଡାଇଗ୍ରାମ ବି ନାହିଁ। ଓକେ, ସୋ ଏତିକି ସରିଲା। ଆ ପରେ ଆମେ ଯିବା କୋଉଠିକି? ଲିଫ୍ ଆଡ଼କୁ। ଦେଖ, ତମେ ଏଠି ଡାଇକଟ୍ ଦେଖିଲ, ମନୋକଟ୍ ଷ୍ଟେମ୍ ଦେଖିଲ, ମନୋକଟ୍ ରୁଟ୍ ଦେଖିଲ, କିନ୍ତୁ ଲିଫ୍ରେ ମନୋକଟ୍ ଆଣ୍ଡ ଡାଇକଟ୍ ବୋଲି ସେମିତି କିଛି ନଥାଏ। ସେଠି ଦୁଇଟା ଟର୍ମିନୋଲୋଜି ଥାଏ, that is the isobilateral and dorsiventral. ଡୋର୍ସିଭେଣ୍ଟ୍ରାଲକୁ ଆମେ ଡାଇକଟ୍ ଲିଫ୍ ବୋଲି କହୁ ଆଣ୍ଡ ଆଇସୋବାଇଲେଟ୍ରାଲକୁ ଆମେ କ'ଣ କହୁ? ମନୋକଟ୍ ଲିଫ୍ ବୋଲି କହୁ। ଓକେ, ଆଇସୋ ମାନେ କ'ଣ? ସେମ୍। ଦୁଇଟା ଯାକ ତାର ସେମ୍ ପୋଜିସନରେ ସେମ୍ ଷ୍ଟ୍ରକ୍ଚର ଥାନ୍ତି, କିନ୍ତୁ ଡୋର୍ସି ଭେଣ୍ଟ୍ରାଲରେ କ'ଣ ସେମାନଙ୍କର ଷ୍ଟ୍ରକ୍ଚର ପ୍ରାୟ ସମାନ ନଥାଏ। ଫର ଏକ୍ଜାମ୍ପଲ, ଏଥର ପତ୍ର ଆସିଲା, ଗ୍ରୀନ୍ କରିଦେବା, ଡାର୍କ ଗ୍ରୀନ୍ ନେବା। ଫର ଏକ୍ଜାମ୍ପଲ, ମୁଁ ଯଦି ତମକୁ କହିବି ଏଇଠି ଦେଖିପାରୁଛ, ଆଉ ଗୋଟେ ପତ୍ର ଦେଖାଉଛି ତମକୁ। ତମେ କହିବ, ମ୍ୟାମ୍, ଏଠି ରେଟିକୁଲାର ଆଣ୍ଡ ପାରାଲାଲ ଭେନେସନ୍ ହେଇଛି, ଏଇଟା ମନୋକଟ୍, ଏଇଟା ଡାଇକଟ୍, ତମେ ଜାଣିଦେଲ। କିନ୍ତୁ ମୁଁ କହିବି ଫର ଏକ୍ଜାମ୍ପଲ ଡୋର୍ସି ଭେଣ୍ଟ୍ରାଲ। ଡୋର୍ସାଲ ମାନେ କ'ଣ ଆଉ ଭେଣ୍ଟ୍ରାଲ ମାନେ କ'ଣ? ଡୋର୍ସାଲ କଥା ଯଦି କହିବି, ଡୋର୍ସାଲ ମାନେ ହେଉଛି ପିଠି ପଟ, ଭେଣ୍ଟ୍ରାଲ ମାନେ ହେଉଛି ପେଟ ପଟ। ସୋ ଏଇ ପ୍ଲାଣ୍ଟର, ଏଇ ଲିଫ୍ର ଏଇଟା ଯଦି ମୁଁ କହିବି, that is the ventral side, ହଁ ନା ନାଇଁ? ଆଉ ପଛପଟଟା ତାକୁ ଆମେ କ'ଣ କହିବା? ଡୋର୍ସାଲ ସାଇଡ୍। ତମେ ଦେଖିଥିବ ପ୍ରାୟ ଯେତେକ ପତ୍ର ଏମିତି ଷ୍ଟ୍ରକ୍ଚର ହେଇକି ଥାନ୍ତି, ଏମିତି ଷ୍ଟ୍ରକ୍ଚର ହେଇକି ଥାନ୍ତି, ସେମାନଙ୍କର ଭେଣ୍ଟ୍ରାଲ ସାଇଡ୍ଟା ଟିକେ ଡାର୍କ କଲର୍ର ହେଇଥାଏ ଆଉ ସେମାନଙ୍କର ଡୋର୍ସାଲ ସାଇଡ୍ଟା ଟିକେ ଲାଇଟର କଲର ହେଇଥାଏ, lighter than the ventral side.
Yes or no? କିନ୍ତୁ ଆଉ କିଛି ପତ୍ର ଅଛନ୍ତି, ସେମାନଙ୍କର ଡୋର୍ସାଲି ବି ସେମାନେ ସେମ୍। ଡୋର୍ସାଲି ଯେମିତି, ଆଜ୍ it is ଭେଣ୍ଟ୍ରାଲି ବି ସେମିତି। ତ ଯୋଉଠି ଲିଫ୍ର ପିଠି ପଟ ଆଉ ପେଟ ପଟ ସମାନ ଇକ୍ୱାଲ କଲର ରହିବ, ଇକ୍ୱାଲ କ୍ଲୋରୋଫିଲ୍ ପିଗମେଣ୍ଟସ୍ ଗୁଡ଼ାକ ରହିବେ, ସେମାନଙ୍କୁ ଆମେ କ'ଣ କହୁଛେ? ଆଇସୋ ବାଇଲାଟେରାଲ ବୋଲି କହୁଛେ। କିନ୍ତୁ ଯୋଉଠି କ୍ଲୋରୋଫିଲ୍ ପିଗମେଣ୍ଟର ମାତ୍ରା ଆଗ ଆଡ଼େ ପେଟ ପଟେ ଅଧିକା ଥିବ, ପିଠି ପଟେ କମ୍ ଥିବ, ସେଇ ହିସାବରେ ତାଙ୍କୁ ଆମେ କ'ଣ କହୁଛେ? ଡୋର୍ସି ଭେଣ୍ଟ୍ରାଲ। ସୋ ଯେତେକ ଲିଫ୍ ଯେଉଁମାନେ ଡୋର୍ସି ଭେଣ୍ଟ୍ରାଲ ଷ୍ଟ୍ରକ୍ଚର ଦେଖାନ୍ତି, ସେମାନେ ଡାଇକଟ୍ ପ୍ଲାଣ୍ଟ ହେଇଥାନ୍ତି, ସେ ପ୍ଲାଣ୍ଟଟା ଡାଇକଟ୍ ହେଇଥାଏ। ଆଉ ଯେଉଁମାନଙ୍କ ପାଖରେ ଆଇସୋବାଇଲେଟ୍ରାଲ ଲିଫ୍ ଦେଖାଯାଏ, ଓକେ, ସେମାନଙ୍କୁ ଆମେ ମନୋକଟ୍ ପ୍ଲାଣ୍ଟସ୍ ବୋଲି କହିଥାଉ। ତ ସେ ହିସାବରେ depending the number of chlorophyll ପିଗମେଣ୍ଟସକୁ ନେଇକି, ଆଉ କାହିଁକି ସେମାନଙ୍କର ଆନାଟୋମି ଯେତେବେଳେ ଦେଖାଗଲା, ସେମାନଙ୍କ ଭିତରେ ଯେଉଁ କ୍ଲୋରୋଫିଲ୍ କଣ୍ଟେନିଂ ସେଲ୍ସ ଥିଲେ, that is the mesophyll cells and guard cells, ସେମାନଙ୍କର ଆରେଞ୍ଜମେଣ୍ଟକୁ ଦେଖିକି ଏମାନଙ୍କର କ'ଣ ହେଇଛି? ଲିଫ୍ର ଡିଜାଇନଟା ଅଲଗା ଅଲଗା ହେଇଛି। ସୋ ତା ବିଷୟରେ ଜାଣିବା ଚାଲ। ଫାର୍ଷ୍ଟ ଜିନିଷ ହେଉଛି ଡାଇକଟ୍ ଲିଫ୍, ଡୋର୍ସୋଭେଣ୍ଟ୍ରାଲ ଲିଫ୍। ଏଠି ତମେ ଷ୍ଟ୍ରକ୍ଚର ଦେଖିପାରୁଥିବ ଲିଫ୍ରେ, ଏଠି ସବୁ ଲମ୍ବା ଲମ୍ବା କିଛି ସେଲ୍ସ ଅଛନ୍ତି, ଲମ୍ବା ଲମ୍ବା ସବୁ ଡମ୍ବଲ ସେପ୍ର ସେଲ୍ ଅଛନ୍ତି। ଗ୍ରୀନକୁ ଚେଞ୍ଜ କରିଦେବା ବ୍ଲୁରେ, ସ୍କାଏରେ। ଓକେ, ଏଠି ଦେଖିପାରୁଥିବ ସବୁ ଡମ୍ବଲ ସେପ୍ର ଏମିତି ଅଛନ୍ତି। ଏଠି କିଛି ଆଉ କିଛି ଦେଖିପାରୁଥିବ, ଏଠି କିଛି ଏମିତି ସବୁ ଗୋଲ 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 ହେଇକି ସବୁ ମଝିରେ ମଝିରେ କିଛି ସ୍ପେସେସ୍ ଥାଇକି କିଛି ସେଲ୍ସ ଅଛନ୍ତି। ଆଉ ଏଠି କିଛି ଏମିତି ସେଲ୍ସ ଗୁଡ଼ାକ ରାଉଣ୍ଡ ସର୍କୁଲାର ଓଭାଲ ସେପ୍ ହେଇକି ଇଣ୍ଟ୍ରାମେମ୍ବ୍ରେନ୍ ସେଲୁଲାର ସ୍ପେସେସ୍ ଦେଖାଯାଉଛି। ସୋ ଏମିତି କିଛି ନେଇକି ତମର ଡୋର୍ସିଭେଣ୍ଟ୍ରାଲ ଡାଇକୋଟ୍ ଲିଫ୍ ହେଇଥାଉଛି। ସୋ ଦେଖ, the epidermis which cover both upper surface and lower surface of the leaf has conspicuous cuticle. କ'ଣ? ଲିଫ୍ର ଆନାଟୋମି ତମେ ଯେତେବେଳେ ଦେଖିବ, ପ୍ରଥମେ କ'ଣ କହିଲି? ଏପିଡର୍ମିସ୍ ଆସିବ, ତାପରେ ଯାଇକି କର୍ଟେକ୍ସ ଆସିଲା, ତାପରେ ଯାଇକି କି ଅଲଗା କ'ଣ ଜିନିଷ ଆସିବ। ତ ଏଠି ଲିଫ୍ରେ, ଡୋର୍ସିଭେଣ୍ଟ୍ରାଲ ଲିଫ୍ରେ ଯେଉଁ କର୍ଟେକ୍ସଟା ଅଛି, ସରି, ଯେଉଁ ଏପିଡର୍ମିସଟା ଅଛି, ସେ ଏପିଡର୍ମିସ୍ ୱାଲ୍ ଦୁଇଟା ଜାଗାରେ ପ୍ରେଜେଣ୍ଟ ଅଛି। କ'ଣ? ଗୋଟେ ଅପର ସାଇଡ୍ରେ ଅଛି, ଆଉ ଗୋଟେ ଏମିତି ଲୋୟର ସାଇଡ୍ରେ ଅଛି। ତ ଯୋଉଟା ତମର ଅପର ସର୍ଫେସରେ ରହିଲେ, ତାକୁ ଆମେ କ'ଣ କହିଲେ? ଆଡାକ୍ସିଆଲ ଏପିଡର୍ମିସ୍ ବୋଲି କହିଲେ। କ'ଣ କହିଲେ ତାକୁ? ଆଡାକ୍ସିଆଲ ବୋଲି କହିଲେ। କିନ୍ତୁ ଯୋଉଟା ଲୋୟରରେ ଥିଲା, ତାକୁ ଆମେ କ'ଣ କହିଲେ? ଆବାକ୍ସିଆଲ ବୋଲି କହିଲେ। ସୋ ଇନ୍ ଡାଇକଟ୍ ଅର୍ ଲେଖ, in dorsiventral leaf, dorsiventral ଲିଫ୍ରେ ଅପର ଏପିଡର୍ମିସକୁ ଆମେ କ'ଣ କହିଲେ? ଆଡାକ୍ସିଆଲ ଏପିଡର୍ମିସ୍ ବୋଲି କହିଲେ। ଆଡାକ୍ସିଆଲ ଲାଗିଛି, ଆଡ୍ ଲାଗିଛି। ଓକେ, ସେମିତି ଆଉ ଲୋୟର ଏପିଡର୍ମିସକୁ କ'ଣ କହିଲେ? ଲୋୟର ଏପିଡର୍ମିସକୁ କ'ଣ କହିଲେ? ଆବାକ୍ସିଆଲ ବୋଲି କହିଲେ। ଆବାକ୍ସିଆଲ ସବୁ ସେମ୍ ଅଛି, ହେଲା। ଆଡାକ୍ସିଆଲ, ଆବାକ୍ସିଆଲ ପୁରାପୁରି ସେମ୍, କେବଳ ଏ ବି ସେଠି ଏ ଡି ଲାଗିଛି, ହେଲା। ଆକ୍ସିଆଲ ମନେ ରଖିଥ, ଦିଟା ଜାଗାରେ ଆକ୍ସିଆଲ ଏପିଡର୍ମିସ୍ ଅଛନ୍ତି, ବଟ୍ ଅପର ଯେହେତୁ ଆଡାକ୍ସ ଏ ଡି ଲାଗିଲା, ଲୋୟର ଯେହେତୁ ଏ ବି ଲାଗିଲା, ହେଲା। ଆବାକ୍ସିଆଲ ହେଉଛି କୋଉଠି? ଲୋୟର ଏପିଡର୍ମିସରେ। ଆଡାକ୍ସିଆଲ ହେଉଛି ଅପର ଏପିଡର୍ମିସରେ। Okay. So the abaxial epidermis generally bear the stomata than the adaxial. So abaxial ରେ ଅଧିକା ତମକୁ ଷ୍ଟୋମାଟା ଦେଖାଯାଏ। ଆଉ ଡାଇକଟ୍ ଷ୍ଟେମ୍, ଡାଇକଟ୍ ଲିଫ୍ ତମେ ଯେତେବେଳେ ଦେଖିବ, ତମକୁ ଆବାକ୍ସିଆଲ ରେ ହିଁ ତମକୁ ଷ୍ଟୋମାଟା ଦେଖାଯିବେ। କେମିତି ରୁହ, ମୁଁ ଦେଖେଇ ଦଉଛି ଏଠି। ଏଠି ଦେଖିପାରୁଛ ପିଲେ? ଏଠି ଦେଖିପାରୁଛ, ଏଠି ଗୋଟେ ଖାଲି ଜାଗାରେ ତମକୁ ଦେଖାଯାଉଛି, that is the stomata. Okay, ଆକୁ ଆମେ କ'ଣ କହୁଛେ? ଷ୍ଟୋମାଟା ବୋଲି କହୁଛେ। ଓକେ, ବୁଝିପାରିଲ? ଏଇ ଯୋଉ ଖାଲି ଜାଗାଟା ଦେଖୁଛ, ଏ ଖାଲି ଜାଗାଟାକୁ ଆମେ କ'ଣ କହୁଛେ? ଷ୍ଟୋମାଟା ବୋଲି କହୁଛେ। ସୋ ଡୋର୍ସିଭେଣ୍ଟ୍ରାଲ ଲିଫ୍ରେ ତମେ ସବୁବେଳେ ଦେଖିବ କି ତମର ଲୋୟର ଏପିଡର୍ମିସ୍, ଓକେ, ଆକୁ ଆମେ କ'ଣ କହୁଛେ? ଲୋୟର। ଆକୁ ଆମେ କହୁଛେ ଅପର। ସୋ ଲୋୟର ଏପିଡର୍ମିସ୍ରେ ତମେ ସବୁବେଳେ କ'ଣ ଦେଖିବ? ଷ୍ଟୋମାଟା ଦେଖିବ। କିନ୍ତୁ ଆଇସୋବାଇଲେଟ୍ରାଲରେ ତମେ ଲୋୟର ଆଣ୍ଡ ଅପର ଦୁଇଟା ଜାଗାରେ ତମେ ଷ୍ଟୋମାଟା ଦେଖିବ। ସୋ ଏଇ ପଏଣ୍ଟଟା ତମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଓକେ, କି ସବୁବେଳେ ଲୋୟର ଏପିଡର୍ମିସ୍ରେ ହିଁ ତମେ ଷ୍ଟୋମାଟା ଦେଖିବାକୁ ପାଇବ। ତା ସହିତ the tissues between the upper and lower epidermis are called mesophyll cells. ଏଇ ଯୋଉ ଏପିଡର୍ମିସ୍ ଦେଖୁଛ, ଏଇଠି ଯୋଉ ଦିଟା upper and lower epidermis ଅଛନ୍ତି, ଏମାନଙ୍କ ଭିତରେ ଯୋଉ ଟିସ୍ୟୁସ୍ ଗୁଡ଼ା, ଯୋଉ ସେଲ୍ସ ଗୁଡ଼ାକ ଦେଖୁଛ, ଏ ସମସ୍ତଙ୍କୁ ଆମେ କ'ଣ କହୁ? ମେସୋଫାଇଲ ସେଲ୍ସ କହୁ। ଆଉ ଏଠି ଯୋଉ ଲମ୍ବା ଲମ୍ବା ତମେ ସବୁ ଯୋଉ ସେଲ୍ସ ଗୁଡ଼ାକ ଦେଖୁଛ, ମେସୋଫାଇଲ ସେଲ୍ସ, ସେମାନଙ୍କୁ ଆମେ କ'ଣ କହୁ? ପାଲିସେଡ୍ ମେସୋଫାଇଲ ସେଲ୍ସ କହୁ। ଓକେ, ଆଉ ଯେଉଁମାନେ ସବୁ ଗୋଲ ଗୋଲ ହେଇକି ସେମାନଙ୍କ ଭିତରେ କ'ଣ ବହୁତ ଗୁଡ଼ା ଡିଷ୍ଟାନ୍ସ ଅଛି ଆଉ ଏୟାର କ୍ୟାଭିଟି ରଖିଛନ୍ତି, ସେମାନଙ୍କୁ ଆମେ କ'ଣ କହୁ? ସ୍ପଞ୍ଜି ମେସୋଫିଲ୍ ସେଲ୍ସ ବୋଲି କହୁ। କ'ଣ କହୁ? ସ୍ପଞ୍ଜି ମେସୋଫିଲ୍ ସେଲ୍ସ ବୋଲି କହୁ। That mean ଦେଖ, ଏଠି ମୁଁ ଡାଇଗ୍ରାମ ସିମ୍ପଲ କରିଦେଉଛି, ତମେ ବୁଝିବ। ଓକେ, ଇଏ ତମର ହେଇଗଲା କ'ଣ? ଆଡାକ୍ସିଆଲ ଏପିଡର୍ମିସ୍। ଆଉ ଇଏ ହେଇଗଲା ତମର ଆବାକ୍ସିଆଲ ଏପିଡର୍ମିସ୍। ଏଇ ଦି ଜଣଙ୍କ ଭିତରେ ଯାହା ବି ମେସୋଫିଲ୍ ସେଲ୍ସ ରହିଲା, ଯାହା ବି ସେଲ୍ସ ରହିଲା, ସେମାନଙ୍କୁ ଆମେ କ'ଣ କହିଲେ? ମେସୋଫିଲ୍ ସେଲ୍ସ ବୋଲି କହିଲେ। ମୁଁ ଆଉ ଟିକେ ଆକୁ ହାଇଲାଇଟ୍ କରିଦେଉଛି, ଏମିତି ତମେ ଜାଣିପାରିବ। ହେଲା ତ? ଏ ଭିତରେ ଯେଉଁ ବି ସେଲ୍ସ ରହିଲେ, ସେମାନଙ୍କୁ ଆମେ କ'ଣ କହିଲେ? ମେସୋଫିଲ୍ ସେଲ୍ସ ରହିଲେ। ଓକେ, ଏମିତି ସବୁ ହେଇକି, ସବୁ ଲମ୍ବା ଲମ୍ବା ହେଇକି କିଛି ମେସୋଫିଲ୍ ସେଲ୍ସ ଗୁଡ଼ାକ ଅଛନ୍ତି। ଓକେ, ତ ଏଇ ଯେଉଁ ଲମ୍ବା ଲମ୍ବା ବେରେଲ ସେପ୍ର ହେଇକି ମେସୋଫିଲ୍ ସେଲ୍ସ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଆମେ କ'ଣ କହିଲେ? କିଏ କହିପାରିବ? ପ୍ୟାଲିସେଡ୍ ମେସୋଫିଲ୍ ସେଲ୍ସ ବୋଲି କହିଲେ। ଏମାନଙ୍କୁ ଆମେ କ'ଣ କହିଲେ? ପ୍ୟାଲିସେଡ୍ ମେସୋଫାଇଲ ସେଲ୍ସ କହିଲେ। ଯେତେବେଳେ ତମେ ପ୍ଲାଣ୍ଟ ଫିଜିଓଲୋଜି ପଢ଼ିବ, ଫଟୋସିନ୍ଥେସିସ୍ ବିଷୟରେ ପଢ଼ିବ, ସେତେବେଳେ ମେସୋଫିଲ୍ ସେଲ୍ସ ମାନଙ୍କର କାମ ଆସିବ। କ'ଣ? ଏଇ ମେସୋଫିଲ୍ ସେଲ୍ସରେ ହିଁ ତମର କ୍ଲୋରୋଫିଲ୍ ପିଗମେଣ୍ଟସ୍ ଥାନ୍ତି ଆଉ ଏମାନେ ହିଁ ଫଟୋସିନ୍ଥେସିସ୍ରେ ହେଲ୍ପ କରନ୍ତି। ସେଥିପାଇଁ ଯେହେତୁ ମେସୋଫିଲ୍ ସେଲ୍ କୋଉଠି ପ୍ରେଜେଣ୍ଟ ଅଛି? ଲିଫ୍ରେ ପ୍ରେଜେଣ୍ଟ ଅଛି। ସେଥିପାଇଁ ଲିଫ୍କୁ କୁହାଯାଏ it is the କ'ଣ? Kitchen house of the plant ବା ପ୍ଲାଣ୍ଟର ରନ୍ଧନଶାଳା। ଓକେ, ଦେନ୍ ତଳେ ଆଉ କିଛି ଅଛନ୍ତି ଯେଉଁମାନେ ଏମିତି ରାଉଣ୍ଡ ରାଉଣ୍ଡ ହେଇଛନ୍ତି, ଓଭାଲ ସେପ୍ ହେଇଛନ୍ତି, ଆଉ ସେମାନେ ପରସ୍ପର ଭିତରେ କ'ଣ ହେଇଛନ୍ତି? କିଛି କ୍ୟାଭିଟିର, କିଛି ଏୟାର କ୍ୟାଭିଟିର ଗ୍ୟାପ୍ ରଖିଛନ୍ତି। ଦେଖ, ଏଠି ଦେଖିପାରୁଛ? ଓକେ, ଏମାନେ କିଛି ଗ୍ୟାପ୍ ରଖିଛନ୍ତି। ଏଇ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି, ଏଇ ଗ୍ୟାପ୍କୁ କ'ଣ କୁହାଗଲା? Air cavity. ଯେହେତୁ ଏମାନେ ଏୟାର କ୍ୟାଭିଟି ଦେଇଛନ୍ତି, ତ ଏଇ ସେଲ୍ସ ମାନଙ୍କୁ ଆମେ କ'ଣ କହିଲେ? ଏଇ ମେସୋଫିଲ୍ ସେଲ୍ସ ମାନଙ୍କୁ ଆମେ କହିଲେ ସ୍ପଞ୍ଜି ମେସୋଫାଇଲ୍ ସେଲ୍ସ। ସେମାନଙ୍କୁ କ'ଣ କୁହାଗଲା? Spongy, SPONGY, spongy mesophyll cells ବୋଲି କୁହାଗଲା। ଓକେ, ସୋ ଦେଖ, ସେମ୍ ଜିନିଷ ଏଠି ବି ଅଛି। And palisade mesophyll cell and spongy mesophyll cells ପାଖରେ ମଝିରେ କିନି କିଏ ଥିବ? ତମର ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ବା ବଣ୍ଡଲ ସିଥ୍ ଗୁଡ଼ାକ ଆରେଞ୍ଜମେଣ୍ଟ ହେଇକି ଥିବେ। Okay, the adaxially made palisade parenchyma is made up of elongated cells which are arranged in vertically and parallel to each other. ଦେଖ, ଏଠି ଯେଉଁମାନେ ଡମ୍ବଲ ସେପ୍ ବା ବ୍ୟାରେଲ ସେପ୍ର ହେଇକି ଅଛନ୍ତି ବା ସିଲିଣ୍ଡ୍ରିକାଲ ସେପ୍ ହେଇକି ଅଛନ୍ତି, ଏମାନେ କୋଉଥିରେ? ଏମାନେ ଇଲଙ୍ଗେଟେଡ୍ ଆଣ୍ଡ କେମିତି ଆରେଞ୍ଜମେଣ୍ଟ ହେଇଛନ୍ତି? ଭର୍ଟିକାଲି। ଓକେ, ଏମିତି ଆରେଞ୍ଜମେଣ୍ଟ ହେଇଛନ୍ତି। ଯଦି ଏଇଟା ମୁଁ ବେସ୍ ନେବି, ତ ଏମିତି ଯଦି ଆରେଞ୍ଜମେଣ୍ଟ ହେଲା, ତାକୁ ମୁଁ କ'ଣ କହିବି? ଭର୍ଟିକାଲ ଆରେଞ୍ଜମେଣ୍ଟ କହିବି। ଆଉ ଏମାନେ କ'ଣ ହେଇଛନ୍ତି? ପରସ୍ପର ସହିତ ପାରାଲାଲ ହେଇକି, each cell is parallel to each other.
ତ ଏମାନେ ପରସ୍ପର କ'ଣ ପାରାଲାଲ ହେଇକି ଅଛନ୍ତି, ଭର୍ଟିକାଲି ପୋଜିସନ ହେଇକି ଅଛନ୍ତି, ବଟ୍ ପରସ୍ପର ସହିତ କେମିତି ଅଛନ୍ତି? ପାରାଲାଲ। ଜଣେ ଆଉ ଜଣଙ୍କ ପାଖରେ, ତା ପାଖରେ, ତା ପାଖରେ ଆଉ ଜଣେ, ତା ପାଖରେ ଆଉ ଜଣେ, ଏମିତି ପାରାଲାଲ ହେଇକି ଅଛନ୍ତି। ଓକେ, ବୁଝିପାରିଲ? The oval or round and loosely arranged spongy parenchyma is situated below the, କୋଉଠି ସିଚୁଏଟେଡ୍ ଅଛନ୍ତି? ପାଲିସେଡ୍ ମେସୋଫାଇଲ ସେଲ୍ସର ତଳେ କୋଉମାନେ ଅଛନ୍ତି? ସ୍ପଞ୍ଜି ମେସୋଫାଇଲ ସେଲ୍ସ ଗୁଡ଼ାକ ଅଛନ୍ତି, ଯେଉଁମାନେ and extend to the lower epidermis. ସେମାନେ ପୁରାପୁରି ସେଠୁ ବାହାରିକି ଲୋୟର ଏପିଡର୍ମିସ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ୍ ହେଇକି ଅଛନ୍ତି। ଓକେ, କୋଉଠି ଏକ୍ସଟେଣ୍ଡ ହେଇକି ଅଛନ୍ତି? ଲୋୟର ଏପିଡର୍ମିସ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ୍ ହେଇକି ଅଛନ୍ତି। ତା ସହିତ there are number of large spaces and air cavities between these cells are present. ଏଠି ଦେଖିପାରୁଛ ନମ୍ବର ଅଫ ଏଇ ସବୁ କ୍ୟାଭିଟି ଗୁଡ଼ାକ, ଏଟା ସବୁ ଆମେ କ'ଣ କହୁଛେ? ଏୟାର କ୍ୟାଭିଟି ବୋଲି ଆମେ ୟାକୁ କହୁଛେ। Okay, the vascular system include vascular bundles. Okay, vascular bundles which can be seen in the veins and midrib. Okay, leaf ର veins and midrib ରେ କୋଉମାନେ ଆରେଞ୍ଜ ହେଇକି ଥାନ୍ତି? ଭାସ୍କୁଲାର ବଣ୍ଡଲ ମାନେ ଆରେଞ୍ଜ ହେଇକି ଥାନ୍ତି। କୋଉମାନଙ୍କର? ଡୋର୍ସିଭେଣ୍ଟ୍ରାଲ ଲିଫ୍ ମାନଙ୍କର। Okay, the size of the vascular bundles are dependent on the size of the veins. ଡୋର୍ସିଭେଣ୍ଟ୍ରାଲ leaf ର ସାଇଜଟା ଯେତିକି ବଡ଼ ଥିବ, ସେ ହିସାବରେ ତମର ଭାସ୍କୁଲାର ବଣ୍ଡଲ୍ସ ମାନଙ୍କର ସାଇଜଟା ଡିପେଣ୍ଡ କରେ। Okay, the vascular bundles are supported by a layer of thick wall that is called bundle sheath cells. ଏଠି ଦେଖିପାରୁଛ, ଏଠି ଦେଖିପାରୁଛ ଲେୟର, ଗୋଟେ ଗୋଟେ ସେଲ୍ସରେ ଏମିତି ଲେୟର ଅଛି। ଆକୁ ଆମେ କ'ଣ କହୁଛେ? ବଣ୍ଡଲ ସିଥ୍ ସେଲ୍ସ। ମୁଁ ଡାଇଗ୍ରାମଟା ଦେଖେଇ ଦଉଛି। ଏଠି ଦେଖ, ଏଇଠି ତମର ଏମିତି ସବୁ ଲେୟର ଅଫ ସେଲ୍ସ ଗୁଡ଼ାକ ଥିବେ ଏମିତି। ଓକେ, ଆରି ଭିତରେ ତମର ଜାଇଲେମ୍ ବି ଥିବ। Okay, these are the phloems and ତମର ଜାଇଲେମ୍ସ ବି ଥିବେ। ତ ଏଇ ଯୋଉ ସେଲ୍ସ ଗୁଡ଼ାକ ଦେଖୁଛ, ଏମାନଙ୍କୁ ଆମେ କ'ଣ କହୁ? Bundle sheath cells. Okay, and these are the vascular bundles. Okay, ତ ଏମାନେ ଅଛନ୍ତି vascular bundle, xylem and phloem. ଏମାନଙ୍କ ଉପରେ ଗୋଟେ ଆଉଟର ପ୍ରୋଟେକ୍ଟିଂ ଲେୟର ଥାଏ। These are the bundle sheath cells ବୋଲି ଆମେ ୟାଙ୍କୁ କହୁ। So this is all about your dicot leaf or କ'ଣ ଡୋର୍ସିଭେଣ୍ଟ୍ରାଲ ଲିଫ୍। ଏବେ ଜାଣିବା ଆମେ କାହା ବିଷୟରେ? ଆଇସୋବାଇଲେଟରାଲ। ଆଇସୋବାଇଲେଟରାଲ ମାନେ କ'ଣ? ଉପର ତଳୁ ସମାନ, ସବୁ ସମାନ ଥିବ। ଦେଖ, ଏଠି ବି ତମର ଆଡାକ୍ସିଆଲ ଆଣ୍ଡ ଆବାକ୍ସିଆଲ ଏପିଡର୍ମିସ୍ ଦେଖିବ। ସେଠି ତମେ ଗୋଟେ ପ୍ରକାର ଗୋଟେ ଆବାକ୍ସିଆଲରେ ହିଁ ଷ୍ଟୋମାଟା ଦେଖିଥିଲ। ଏଠି କିନ୍ତୁ ତମେ ଆଡାକ୍ସିଆଲରେ ବି ତମେ କ'ଣ ଦେଖିବ? ଷ୍ଟୋମାଟା ଦେଖିବାକୁ ପାଇବ। ଦେନ୍ ତା ସହିତ ସେଠି କେମିତି ଥିଲେ, ଏଠି ସବୁ ଗୁଡ଼ାକ ମେସୋଫାଇଲ ସେଲ୍ସ ଗୁଡ଼ାକ ସ୍ପଞ୍ଜି ମେସୋଫାଇଲ ସେଲ୍ସ ଥିବେ। ଏଠି କ'ଣ ସବୁ ଯାକ ସେଲ୍ସ ଗୁଡ଼ାକ ସ୍ପଞ୍ଜି ମେସୋଫାଇଲ ସେଲ୍ସ ଥିବେ। ଆଉ ଏମାନେ ହେଉଛନ୍ତି ତମର ବଣ୍ଡଲ ସିଥ୍ ସେଲ୍ସ। ଆଉ ଏଇଟା ହେଉଛି ତମର ଜାଇଲେମ୍, ଏଇଟା ହେଉଛି କ'ଣ ତମର ଜାଇଲେମ୍, ଆଣ୍ଡ ଏମାନେ ହେଉଛନ୍ତି ତମର ଫ୍ଲୋଏମ୍। ବ୍ଲୁ ବ୍ଲୁ କଲର ଦେଖିପାରୁଛ, these are the phloems, and red କଲରରେ ଭିତରେ ହ୍ୱାଇଟ୍ ପ୍ୟାଚେସ୍ ଅଛି, these are your xylems. So ଦେଖ, in an isobilateral leaf, the stomata are present on the both surface of the epidermis. ଦିଟା ଯାକ ସାଇଡରେ ତମର କ'ଣ ଅଛି? ଏପିଡର୍ମିସ୍ ପ୍ରେଜେଣ୍ଟ ଅଛି। That mean adaxial epidermis ରେ ବି stomata ଅଛି। This is the stomata. Okay, କ'ଣ stomata. Okay, and mesophyll cells are not differentiated into palisade and spongy mesophyll cells. ଏଠି palisade or spongy mesophyll cells ରେ ତମର differentiate ହେଇନଥିବେ। Okay, spongy mesophyll, spongy parenchyma, spongy mesophyll cells या फिर palisade mesophyll cells ରେ ହେଇନଥିବେ। ଆଉ ପିଲେ ମନେ ରଖିଥିବେ, ଏଇ ଯୋଉ mesophyll cells ଗୁଡାକ, mesophyll cells made up of parenchyma cells. Okay, parenchyma cells କୁ ନେଇକି, tissues କୁ ନେଇକି ତମର mesophyll cells ଗୁଡାକ ତିଆରି ହେଇଛି। ଓକେ, କିନ୍ତୁ ଏଠି ତମର କୌଣସି ପ୍ରକାର ଡିଫରେନ୍ସିଏଟ୍ ହେଇନି। କିନ୍ତୁ ଇନ୍ ଗ୍ରାସେସ୍ କଥା ଯଦି କହିବି, ଗ୍ରାସେସ୍ କଥା, certain grasses contain adaxial epidermis cells along the vein modified themselves into large empty colorless cells, that is called bulbiform cells, okay? ତ ଏଠି କ'ଣ ହୁଏ? କିଛି କିଛି ଗ୍ରାସେସରେ ଏଇ ଯୋଉ ଆଡାକ୍ସିଆଲ ଏପିଡର୍ମିସ୍ ଅଛି, ଏଠି ଯୋଉ ସେଲ୍ସ ମାନେ ଥାନ୍ତି, ସେମାନେ ଲାର୍ଜ ହେଇଯାନ୍ତି ଆଉ ମୋଡିଫାଇ ହେଇକି ଏମ୍ଟି କଲରଲେସ୍ ସେଲ୍ସରେ ପରିଣତ ହେଇଯାନ୍ତି, ଯେଉଁମାନଙ୍କୁ ଆମେ କ'ଣ କହୁଛେ? ବୁଲିଫର୍ମ ସେଲ୍ସ ବୋଲି କହୁଛେ। When the bulliform cells in the leaves have absorbed water and are turgid, the leaf surface is exposed when, okay, କ'ଣ ହଉଛି ଦେଖ, କିଛି ଗ୍ରାସେସରେ ଆଡାକ୍ସିଆଲ ଏପିଡର୍ମିସରେ କିଛି ସେଲ୍ସ ଥାଉଛନ୍ତି, ଯେଉଁମାନେ କି ମୋଡିଫାଇଡ ହେଇଯାଉଛନ୍ତି ବୁଲିଫର୍ମ ସେଲ୍ସରେ। ବୁଲିଫର୍ମ ସେଲ୍ସ କ'ଣ? ଯେଉଁମାନେ କି colourless and empty large cells ଗୁଡ଼ାକ ହେଇଥିବେ, ଯେଉଁମାନେ କି ଭେନ୍ ପାଖରେ ଥିବେ। ଆଉ ସେତେବେଳେ ଯେତେବେଳେ ସେ ଗ୍ରାସ୍ ମାନଙ୍କ ଉପରେ, ସେ ବୁଲିଫର୍ମ ସେଲ୍ସ ଉପରେ ଯେତେବେଳେ ପାଣି ପଡ଼ିବ, ସେମାନେ ଅବଭିୟସଲି ୱାଟରଟାକୁ ଆବଜର୍ଭ କରିବେ ଆଣ୍ଡ ବୁଲିଫର୍ମ ସେଲ୍ସ ଗୁଡ଼ାକୁ ଏକ୍ସପ୍ରେସ୍ ହେବେ, okay? When they are facilitated due to the water stress, they make the leaves curl inwards to minimize water loss. ଦେଖିଥିବ କିଛି କିଛି ସେଲ୍ସ ଗୁଡ଼ାକ କ'ଣ ହେଇଯାଇଥିବେ, କିଛି କିଛି ସେଲ୍ସ ଗୁଡ଼ାକ କ'ଣ ହେଇଥିବେ, କିଛି କିଛି ପତ୍ର ଗୁଡ଼ା ଦେଖିଥିବ ତମେ, ଏମିତି ଅଛନ୍ତି, ଏମିତି କର୍ଲ ହେଇଯାଇଥିବେ ପୁରା, ୟା ଫିର୍ କିଛି କିଛି ପତ୍ର ଏମିତି କର୍ଲ ହେଇଯାଇଥିବେ। ତ ଏ ଯୋଉ କର୍ଲ କାହିଁ ହୁଅନ୍ତି? Due to bulliform cells, okay? ଏ ବୁଲିଫର୍ମ ସେଲ୍ସ ଗୁଡ଼ାକ କୋଉଠି ପ୍ରେଜେଣ୍ଟ ରୁହନ୍ତି? ତମର କିଛି କିଛି ଗ୍ରାସେସରେ ଏମାନେ ଥାନ୍ତି। ଦେଖିଥିବ ଗ୍ରାସ୍ ଗୁଡ଼ାକ ଏମିତି ଥାନ୍ତି, ସମଟାଇମ୍ସ ଗ୍ରାସ୍ ଗୁଡ଼ାକ ଏମିତି କର୍ଲି ହେଇକି ଥାନ୍ତି। ଇଏ ସାର୍ ନ ଏଇଟା କାହିଁକି ହେଉଛି? Due to the bulliform cells ଯୋଗୁଁ ହେଉଛି। କାହିଁକି ଏମାନେ colourless empty large space, large cells ଗୁଡ଼ା କୋଉଠି ଥାନ୍ତି? ଭେନ୍ସ ପାଖରେ ଥାନ୍ତି। ଆଉ ୱାନ୍ସ ୱାଟର ଯଦି ଏଥିରେ ପଡ଼ିଲା, ଏମାନେ ଏତେ ୱାଟରକୁ ଆବଜର୍ଭ କରନ୍ତି, ଯାହାଫଳରେ କି ଏମାନେ ଏକ୍ସପୋଜ ହୁଅନ୍ତି। ଆଉ ସମଟାଇମ୍ ଯଦି ଅଧିକା ଟ୍ରାନ୍ସକ୍ରିପସନ୍ ହେଇଯାଉଛି, ଅଧିକା ୱାଟର ଲସ୍କୁ ପ୍ରିଭେଣ୍ଟ କରିବା ପାଇଁ ଏମାନେ ଏମିତି କର୍ଲ ଷ୍ଟେଜ୍ ନେଇଯାଉଛନ୍ତି। Okay, so this is all about your isobilateral or monocot leaf and dorsiventral or dicot leaf. ତ ଏଇ ଦୁଇଟା ଭିତରେ ମେନ୍ ଡିଫରେନ୍ସ ଯଦି କହିବି, ସବୁ ସମାନ ଅଛି। ସେଠି ତମର ବଣ୍ଡଲ ସେଲ୍ରେ ତମର ଭାସ୍କୁଲାର ବଣ୍ଡଲ ଗୋଟେ ସାଇଡ୍ ଥିଲା, ବଟ୍ ଏଠି ତମର ସେଣ୍ଟ୍ରାଲ ଲୋକେଟେଡ୍ ହେଇଛି। ଏଠି ଦୁଇଟା ତମର ଆଡାକ୍ସିଆଲ ଆଣ୍ଡ ଆବାକ୍ସିଆଲ ଦୁଇଟା ଜାଗାରେ, ଅପର ଆଣ୍ଡ ଲୋୟର ଦୁଇଟା ଜାଗାରେ ତମର କ'ଣ ଅଛି? ଷ୍ଟୋମାଟା ପ୍ରେଜେଣ୍ଟ ଅଛି। କିନ୍ତୁ ଡୋର୍ସିଭେଣ୍ଟ୍ରାଲରେ ତମର କେବଳ ଓନ୍ଲି ଆବାକ୍ସିଆଲ ଲୋୟର ଏପିଡର୍ମିସରେ ହିଁ ତମର ଷ୍ଟୋମାଟା ପ୍ରେଜେଣ୍ଟ ଥିଲା। ଓକେ, ଦେନ୍ ତା ସହିତ ତମେ ଷ୍ଟେମ୍ ବିଷୟରେ ଦେଖିଲ, ମନୋକୋଟ ଷ୍ଟେମ୍, ଡାଇକୋଟ ଷ୍ଟେମ୍ ବିଷୟରେ କହିଲି। ମନୋକୋଟ ଷ୍ଟେମ୍ରେ ତମର ପ୍ୟାଚେସ୍ ହେଇକି ତମର ଭାସ୍କୁଲାର ବଣ୍ଡଲ୍ସ ଥିବେ। ଡାଇକୋଟ ଷ୍ଟେମ୍ରେ ତମର କ'ଣ ହେଇଛନ୍ତି? ମଝିରେ ବହୁତ ଲାର୍ଜ ପିଥ୍ ଗୋଟେ ଫର୍ମେସନ୍ ହେଇଥିବ ଆଉ ତା ସହିତ କ୍ୟାମ୍ବିୟମ୍ ଫର୍ମେସନ୍ ହେଇଥିବ। ଡାଇକୋଟ ଷ୍ଟେମ୍ରେ, ମନୋକୋଟ ଷ୍ଟେମ୍, ମନୋକୋଟ ରୁଟ୍ରେ ତ ମୁଁ କହିଲି କି ତମର ପିଥଟା ଲାର୍ଜ ହେଇଥିବ, ଡାଇକୋଟ ରୁଟ୍ରେ ତମର ପିଥଟା ବହୁତ ସ୍ମଲ୍ ହେଇଥିବ। ଓକେ, ତା ସହିତ ତମର ରୁଟ୍ ହେଡ୍ସ ଏଠି ୟୁନିସେଲୁଲାର ଥିବେ। କୋଉଠି? Dicot root and monocot ରୁଟ୍ରେ। କିନ୍ତୁ ଡାଇକୋଟ ଷ୍ଟେମ୍ ଆଣ୍ଡ ମନୋକୋଟ ଷ୍ଟେମ୍ରେ ଯୋଉ କ୍ୟୁଟିକଲ୍ସ, ଯୋଉ ହେଡ୍ସ ଗୁଡ଼ା ଥିବେ, ସେମାନେ କ'ଣ ହେଇଥିବେ? ମଲ୍ଟାଇ ସେଲୁଲାର ହେଇଥିବେ। So this is all about your structure of anatomy of flowering plants. ଦେଖ, ଫ୍ଲାୱାରିଂ ପ୍ଲାଣ୍ଟର ଆନାଟୋମି ଆମେ ଏଥିପାଇଁ ପଢୁଛେ କି they are the vast and most advanced plants in the earth. ତ ସେଥିପାଇଁ ଏମାନଙ୍କ ବିଷୟରେ ଆମେ ପଢୁଥିଲେ। ହୋପଫୁଲି ଏଇ ତମର ଆନାଟୋମି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟର ସବୁ ଗୁଡ଼ାକ ଯାହା ବି, ଏଭ୍ରିଥିଙ୍ଗ ଯାହା ବି ଥିଲା ତମ ଚାପ୍ଟରରେ, ତମ ସିଲାବସରେ, ଏଇ କ୍ଲାସରେ ସବୁ କମ୍ପ୍ଲିଟ୍ ହେଇଗଲା। ଆମେ ଟିସ୍ୟୁ ବିଷୟରେ ଜାଣିଲେ, ଟିସ୍ୟୁ ସିଷ୍ଟମ ବିଷୟରେ ଜାଣିଲେ, ଟିସ୍ୟୁ ସିଷ୍ଟମ କେମିତି, କେଉଁ କେଉଁ ପ୍ରକାରର, କେତେ ପ୍ରକାରର ଟିସ୍ୟୁ ଅଛନ୍ତି, ପାରେନକାଇମାଟସ୍ ଟିସ୍ୟୁ ବିଷୟରେ ଜାଣିଲେ, ତା ସହିତ dicot stem, monocot stem, dicot root, monocot root, ଆଉ ତା ସହିତ isobilateral leaf and dorsiventral leaf, monocot leaf ଦେଖିବାକୁ କେମିତି, ଡାଇକୋଟ ଲିଫ୍ ଦେଖିବାକୁ କେମିତି, ତା ବିଷୟରେ ବି ଟୋଟାଲ ସବୁ ଜିନିଷ ଜାଣିଲେ। ସୋ ନେକ୍ସଟ କ୍ଲାସରେ ଯଦି ହବ ଆ ପରର ଚାପ୍ଟର କରିବା, ନହେଲେ ତ ସେଲ୍ ଚାପ୍ଟର ବିଷୟରେ କରିବା। ସୋ ତା ପାଇଁ ପ୍ରିପେୟାର ରୁହ। ଆଉ ଯାହା ବି ତମକୁ ଏଠି ଯାହା ବି ପଢ଼ା ହେଉଛି, ମୋ ସାଥିରେ ସାଥିରେ ନୋଟ୍ସ ବନାଅ। ଦେଖ, PDF ଦେଇଦେଲେ କିଛି ନାହିଁ, ତମେ PDF ଲେଖିଦେଲ, ବଟ୍ ମୋ ସାଥିରେ ସାଥିରେ ତମେ ଯେତେବେଳେ ଇନ୍ ଭିଡ଼ିଓ, ଇନ୍ କ୍ଲାସ୍ ତମେ ଯେତେବେଳେ ନିଜେ ନିଜେ ନୋଟ୍ ବନେଇ ବନେଇ ଯିବ ନା, ତମକୁ ସେତେବେଳେ ସୁବିଧା ହେବ ମନେ ରଖିବା ପାଇଁ, କାହିଁକିନା ଯେତେ ତମେ ଲେଖିବ ତମେ ସେତେ ଆଗକୁ ବଢ଼ିବ, ସେତେ ତମର ମନେ ବି ରହିବ। ସୋ ଆଜିର କ୍ଲାସ୍ଟା ଏତିକି, ନେକ୍ସଟ କ୍ଲାସ୍ରେ ଦେଖା ହେବା। Bye bye.